ଅର୍ଥାତ୍ ଯେଉଁମାନେ ଏକାନ୍ତ ଭାବରେ ଆପଣଙ୍କର ହେଇଯାଆନ୍ତି, ନିଜକୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଚରଣ କମଳରେ ସମର୍ପଣ କରିଥାନ୍ତି, ସେଇମାନଙ୍କ ପାଇଁ ଆପଣ ଆସନ୍ତି। ଆଉ ଆପଣଙ୍କର ଆସିବାର ମୂଳ କାରଣ ଭକ୍ତି ଯୋଗ ବିଧାନାର୍ଥମ, ଭକ୍ତି ଯୋଗର ଶିକ୍ଷା, ଭକ୍ତି ଯୋଗର ଶିକ୍ଷା। ଆଉ ଭକ୍ତି ଯୋଗର ପ୍ରଥମ ଆରମ୍ଭ କୋଉଠୁ? ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗୋ ଅଥଃ ଭଜନ କ୍ରିୟା ତଥା ଅନର୍ଥ ନିବୃତ୍ତି ସ୍ୟାତ୍। ପ୍ରଥମେ ହେଉଛି କୋଉଠୁ? ଆଦୌ ଶ୍ରଦ୍ଧା। ଶ୍ରଦ୍ଧା, ଭକ୍ତିର ଆରମ୍ଭ ହେଉଛି କୋଉଠି ନା ଶ୍ରଦ୍ଧାରୁ। ଶ୍ରଦ୍ଧା ମାନେ ବିଶ୍ୱାସ। ଚୈତନ୍ୟ ଚରିତାମୃତରେ ଶ୍ରଦ୍ଧା ଶବ୍ଦର ଅର୍ଥ କରୁଛନ୍ତି କ'ଣ ନା ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କୟ ସୁଦୃଢ଼ ନିଶ୍ଚୟ। ବିଶ୍ୱାସ କ'ଣ? ବିଶ୍ୱାସ କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ হয়। ଯଦି କେହି କେବଳ ଭଗବାନଙ୍କ ପ୍ରତି ଭକ୍ତି ଯାଜନ କରିବ, ଭଗବାନଙ୍କ ନିର୍ଦ୍ଦେଶରେ ଜୀବନଯାପନ କରିବ, ତାହେଲେ ତାକୁ ଅନ୍ୟାନ୍ୟ କିଛି କାମ ଆଉ ତାକୁ କରିବା ପାଇଁକି ପଡ଼ିବନି। ଅନ୍ୟ କୌଣସି ଦେବାଦେବୀର ଆରାଧନା, ଅନ୍ୟ କୌଣସି ଜାତି ସଂଘର ସେବା କରିବା ବା ମାନବ ସେବା ଆଦି ଯାହା ଯାହା ସବୁ ରହିଛି, ଏସବୁ କିଛି କରିବା ପାଇଁକି ପଡ଼ିବନି। କେବଳ କୃଷ୍ଣ ଭକ୍ତି କହିଲେ ସର୍ବକର୍ମକୃତ। ତେଣୁ ସେଇଥିପାଇଁ କି ଭକ୍ତି ଜୀବନରେ ପ୍ରଥମ ଜିନିଷ ରହୁଛି ଆଉ ଶ୍ରଦ୍ଧା। ଆଉ ସେଇଟା ଜନ୍ମ ହେବ କେଉଁଠୁ? ସାଧୁ ସଙ୍ଗ। ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ। ଯେତେବେଳେ ଜୀବର ଗୋଟେ କାହା ପ୍ରତି ବିଶ୍ୱାସ ଭାବ, କାହା ପ୍ରତି ଗୋଟେ ଭଲ ପାଇବା ହେଇଯାଏ, ସେଠି ସଙ୍ଗର ପ୍ରୟୋଜନ ହେଇଯାଏ। ସାଧୁ ସଙ୍ଗ, ତା ସହିତ ବସିବା ପାଇଁ ଇଚ୍ଛା ହୁଏ, ତା ସହିତ କଥା ହେବା ପାଇଁ ଇଚ୍ଛା ହୁଏ, ତା ସହିତ ବିଭିନ୍ନ କଥା ଆଲୋଚନା କରିବା ପାଇଁ ଇଚ୍ଛା ହୁଏ। ସାଧୁ ସଙ୍ଗ। ଆଉ ସାଧୁ ସଙ୍ଗରୁ ଅନର୍ଥ ନିବୃତ୍ତି। ଭକ୍ତି ଜୀବନରେ ଯେଉଁ ଅନର୍ଥ ଗୁଡ଼ା ରହିଛି, ସୁକୃତି ଜାତ ଅନର୍ଥ, ଦୁଷ୍କୃତି ଜାତ ଅନର୍ଥ, ଭକ୍ତି ଉଥ ଅନର୍ଥ, ଅପରାଧ ଉଥ ଅନର୍ଥ, ଏ ଚାଲିଲା ସବୁ, ଏସବୁ ଅନର୍ଥ ନିବୃତ୍ତି ହେବ। ଏଇଟା ଟିକେ ପାଠ ଟିକେ ଅଲଗା ପାଠ। ଯେତେବେଳେ ଆମେ ହରିନାମ ଚିନ୍ତାମଣି ଆଦି ଗ୍ରନ୍ଥ ଯେତେବେଳେ ପାଠ କରିବୁ, ସେଗୁଡ଼ା ସବୁ ଆସିବ। ତେଣୁ ଏଠି ସେଇଟା କହୁଛନ୍ତି ଭକ୍ତି ଯୋଗ ବିଧାନାର୍ଥ କଥଂ ପଶ୍ୟେ ମହି ସ୍ତ୍ରୀୟ। ହେ ଭଗବାନ, ଆପଣ ଭକ୍ତି ଯୋଗ ଯାଜନ ପାଇଁକି ଆସିଛନ୍ତି, ହେଲେ କ'ଣ ହବ, ମୁଁ ବା ସ୍ତ୍ରୀ ଲୋକଟା, ମୁଁ କ'ଣ ଏତେ ଶୀଘ୍ର ବୁଝିପାରିବି କି? ଅର୍ଥାତ୍ କୁନ୍ତି ଦେବୀ ସାଧାରଣ ଲୋକ ନୁହଁ, କିନ୍ତୁ ସିଏ ଆମ ଭଳି ସାଧାରଣ ଲୋକ ପାଇଁକି କେତେ ଦୈନ୍ୟ। ଭକ୍ତି ଜୀବନର ଦୈନ୍ୟ ହେଉଛି ଭୂଷଣ, ଦୀନତା, ଯେ ମୁଁ ହେଉଛି ସ୍ତ୍ରୀ ଲୋକ, ମୁଁ ହେଉଛି ଅଳ୍ପଜ୍ଞ ବ୍ୟକ୍ତି, ମୁଁ ହେଉଛି ମୂର୍ଖ, ତେଣୁ ମୁଁ ଆପଣଙ୍କୁ କ'ଣ ବୁଝିପାରିବି, ମୁଁ କ'ଣ ବୁଝିପାରିବି? କାଲି ସେଦିନ କହୁଥିଲି ନା, ଗୋଟେ କାହା ଘରେ ଗୋଟେ କ୍ଲାସ୍ ହେଉଥିଲା ନା, ଯେ ବ୍ରହ୍ମା ଯଦି କହୁଛନ୍ତି ଯେ ହେ ଭଗବାନ, ମୁଁ ଆପଣଙ୍କୁ ବୁଝିପାରିଛି, ମୋ ଜ୍ଞାନ ବଳରେ ମୁଁ କେବେ ଆପଣଙ୍କୁ ବୁଝିପାରିବିନି, ଏଇଟା ହିଁ ବୁଝିପାରିଛି। ଅତଏବ ବ୍ରହ୍ମା ଯଦି ଏକଥା କହିପାରନ୍ତି, ଆମେ ସାଧାରଣ ଲୋକ ଆମେ କ'ଣ କହିବୁ, ଭଗବାନଙ୍କୁ କ'ଣ ବୁଝିବୁ? ହଁ, ସେଇଥିପାଇଁ କି ଆମକୁ ଆମ ପାଇଁ କ'ଣ କରାଯାଉଛି ଏଇ ଯେ ଭକ୍ତି ଯୋଗ ବିଧାନାର୍ଥମ, ଅର୍ଥାତ୍ ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟୋ ସଖ୍ୟମାତ୍ମ ନିବେଦନମ ଇତି ପୁଂସାର ପିତା ବିଷ୍ଣୁ ଭକ୍ତି ଚେତ ନବଲକ୍ଷଣା। ତ ଏଇ ଯେ ଭକ୍ତି ଯୋଗର 9 ପ୍ରକାର ଲକ୍ଷଣ, ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ। କାହା କଥା ଶୁଣିବୁ? ଭଗବାନ କୃଷ୍ଣଙ୍କ କଥା, ଭଗବାନଙ୍କ କଥା ଶୁଣିବୁ। ଧୀରେ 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 ସମାଜ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇ ଚାଲିଛି। ଲୋକ ଶୁଣିବାରେ ବ୍ୟସ୍ତ, ଶୁଣିବାରେ ବ୍ୟସ୍ତ ସବୁ ସମୟରେ। ଏଇ ଯେ ବର୍ତ୍ତମାନ କ'ଣ ଗୋଟେ ବାହାରିଛି ନା, ଛୋଟ ଛୋଟ କ୍ଲିପ୍ ଭିଡ଼ିଓ ଗୁଡ଼ା, 1 ମିନିଟିଆ 2 ମିନିଟିଆ ଯେ ସବୁ ହଁ ଚାଲିଛି, କ'ଣ ସେଇଟା କହନ୍ତି ଭୁଲିଗଲି, ହଁ, ସର୍ଟ ସର୍ଟ ଭିଡ଼ିଓ, ହଁ ବୁଝିପାରୁଛନ୍ତି ନା? କିଛି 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 ସସ୍ପେନ୍ସ କିଛି କିଛି ରଖିଦେଉଥିବ ବା କିଛି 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 ସେଠି ପିକିଲିଆର କିଛି କରୁଥିବ, ତାକୁ ଦେଖିବା ପାଇଁ ଭଲ ଲାଗେ। କିନ୍ତୁ ଏଠି ଭଗବାନ କହୁଛନ୍ତି କ'ଣ ଯେ ଭକ୍ତିର ପ୍ରଥମ ହେଉଛି ଶ୍ରବଣ। ସେଇଥିପାଇଁ କି ଆମକୁ ଦୁଇଟା କାନ ଦିଆଯାଇଛି।
କିନ୍ତୁ କଳିଯୁଗ ଲୋକ ଆମେ ବଖାଣିବୁ ବେଶୀ, ଆମେ କହିବୁ ବେଶୀ, ଶୁଣିବୁ କମ୍। ଶୁଣିବାର ନାହିଁ, ମୁଁ ଯାହା ଜାଣିଛି ପ୍ରଥମେ ଶୁଣ, ଏଇଟା ନାହିଁ। ଭକ୍ତିର ପ୍ରଥମ ଲକ୍ଷଣ ହେଉଛି ଶୁଣିବା। ପ୍ରଧାନ ଯୋଗ୍ୟତା ମଧ୍ୟ ଶୁଣିବା। ଆଉ ଶୁଣିବା ଗୋଟେ ଏମିତି ଗୋଟେ ଇନ୍ଦ୍ରିୟ, ତାର ଚାବି ନାହିଁ। ମୁହଁରେ ଚାବି ଅଛି, ସବୁଥିରେ ପର୍ଦ୍ଦା ପଡ଼ିଛି, କିନ୍ତୁ କାନରେ ପର୍ଦ୍ଦା ନାହିଁ। ଶୋଇଗଲା ପରେ କ'ଣ ଶୁଙ୍ଘିବି ତା ବି ଜାଣିପାରିବିନି। କେଉଁ ସେଣ୍ଟ ଆସୁଛି ଶୋଇଗଲା ପରେ କ'ଣ ଜାଣିବି? କିଛି ନାହିଁ। କିନ୍ତୁ ଟିକେ ଶବ୍ଦ ହେଇଗଲା ମାନେ ଧକ୍ କରି ଉଠି ପଡ଼ୁଛୁ, ବୁଝିଲ? ମୋବାଇଲଟା ବାଜିଗଲା ମାନେ ଅନ୍ୟାନ୍ୟ ଶବ୍ଦ ହଉ ନ ହଉ, କାହିଁକିନା ବର୍ତ୍ତମାନ କନସିୟସନେସ୍ ଆମର ହେଇଯାଇଛି କ'ଣ ମୋବାଇଲରେ ନା। ରାତି ଅଧାରେ ହେଲେ ବି ସେ ଉଠି ପଡ଼ୁଛି ଧରି, ହଁ କ'ଣ ହେଇଛି, ବୁଝିପାରୁଛନ୍ତି ନା? ଅର୍ଥାତ୍ ଶ୍ରବଣ ଇନ୍ଦ୍ରିୟ ଆମର ଏତେ ସତେଜ ହେଇଯାଇଛି, କିନ୍ତୁ କ'ଣ ଶୁଣିବୁ ତାକୁ ଆମକୁ ଶିଖିବା ପାଇଁ ପଡ଼ିବ। ଶୃଣ୍ୱନ ଭାଗବତ କଥା, ଏଇଟା ସପ୍ତମ ସ୍କନ୍ଦ ଭାଗବତମର ଇଏ ଚତୁର୍ଦ୍ଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଗୃହସ୍ଥ ଜୀବନର କଥା ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। କ'ଣ ଗୃହସ୍ଥ କ'ଣ କରିବ? ଶୃଣ୍ୱନ ଭାଗବତ କଥା ଇଏ ଜନ ଆବୃତା, ମାନେ ତାର ସ୍ୱଜନ ବନ୍ଧୁବାନ୍ଧବକୁ ନେଇକି ପ୍ରତିଦିନ ଉପରଓଳି, ଗୃହସ୍ଥ ସକାଳ ଓଳି କାମ ଦାମକୁ ଯିବ, ଉପର ଓଳିଟା ତାକୁ କ'ଣ କରିବ, ସେ ସମସ୍ତଙ୍କୁ ନେଇକି ସେ ଭାଗବତମ ଶୁଣିବ। ଏ ବର୍ଣ୍ଣନା କରାଯାଇଛି। ତେଣୁ ଏଠି କହୁଛନ୍ତି ନା, ଏ ଯେ ଭକ୍ତି ଯୋଗ ବିଧାନାର୍ଥମ, ଅର୍ଥାତ୍ ଭଗବାନ ଆପଣ କ'ଣ ପାଇଁ ଆସିଛନ୍ତି ନା ଲୋକମାନେ ଆପଣଙ୍କୁ ଜ୍ଞାନ ବଳରେ ପାଇପାରିବେ ନା କର୍ମ ବଳରେ ପାଇପାରିବେ ନା, କାହିଁକିନା କର୍ମର ଫଳ ତ ଲୋକ ଦେବା ପାଇଁ ଇଚ୍ଛା ନାହିଁ। ସେ କ'ଣ କର୍ମ ଫଳ କେଉଁଠି ପାଇବ? କର୍ମର ସକ୍ସେସ୍ କେମିତି ହେବ? ଆଉ ଜ୍ଞାନ ତ କଳିଯୁଗରେ ନାହିଁ, କାହିଁକିନା ଏଇ ଅଳ୍ପ ଜ୍ଞାନ ଆମର ତ ସ୍ୱାଭାବିକ, କେତେ ଜ୍ଞାନ ଆମେ ଜାଣିଛୁ। ତେଣୁ ସେଇଥିପାଇଁ କି ଭକ୍ତି ହିଁ କେବଳ ପ୍ରଶସ୍ତ କଳିଯୁଗରେ, କେବଳ ଭକ୍ତି ଯୋଗ। ଭକ୍ତି ଯୋଗ ମାନେ କ'ଣ? ଯେ କୃଷ୍ଣ କଥା ଶ୍ରବଣ, କୀର୍ତ୍ତନ, ସ୍ମରଣ, ଯେଉଁଟା ଶୁଣିଲି ସେଇଟାକୁ ମନନ କରିବି, ମନନ କରିସାରିଲା ପରେ ବନ୍ଦନ, ତାଙ୍କର ଆରତି ଆଦି କରିବା ପାଇଁ ମୋତେ ଇଚ୍ଛା ହେବ, ତାଙ୍କୁ ଟିକେ ଆହ୍ୱାନ କରିବା ପାଇଁ ଇଚ୍ଛା ହେବ, ବନ୍ଦନ। ତାପରେ ପାଦ ସେବନମ, ଅର୍ଥାତ୍ ତାଙ୍କ ସେବାରେ ନିଯୁକ୍ତ ହେଇଯିବା। ଏଇ ଯେ ଭକ୍ତି ଯୋଗ ବିଧାନାର୍ଥମ କଥଂ ପଶ୍ୟେ ମହି ସ୍ତ୍ରୀୟୋ। ଏବଂ ଭକ୍ତିର ପ୍ରଥମ ଏବଂ ପ୍ରଧାନ ଯୋଗ୍ୟତା ହେଉଛି କ'ଣ? ଦୀନତା। ଦୀନତା, ସବୁବେଳେ ନିଜକୁ ଦୀନହୀନ ଅକିଞ୍ଚନ ଇଏ ମଣିବାଟା ହେଉଛି ମୁଖ୍ୟ ଜିନିଷ। ସେଇଥିପାଇଁ କି ଯେତେବେଳେ ଜଣେ ଭକ୍ତି ଜୀବନକୁ ଆସିଥାଏ, ତାର ଯେକୌଣସି ଟାଇଟେଲ ହେଇଥାଉ, ଯେକୌଣସି ଯାହା ହେଇଥାଉ, ତାକୁ କରିଦିଆଯାଏ କ'ଣ? ଦାସ। ତାର ଟାଇଟେଲଟା କ'ଣ ନା ଦାସ। ଥରେ ପ୍ରଭୁପାଦଙ୍କ ବିଦେଶରେ ନାମ ନେଇକି ଗଣ୍ଡଗୋଳ ଲାଗିଛି। ଭକ୍ତମାନେ ଯେତେବେଳେ ନୂଆ ନୂଆ ପିଲା ସବୁ ନାମ ପାଇଗଲେ, ତୋ ନାମ କ'ଣ? ନା ମୋ ନାଁ ପଦ୍ମନାଭ। ହା, ମୋ ନାଁ କ'ଣ ଜାଣିଛୁ ନା? ପଦ୍ମନୟ। ଆସିଗଲା କମ୍ପ୍ଲେନ୍, ପ୍ରଭୁପାଦ କେଉଁ ନାମଟା ସବୁଠୁ ଭଲ କୁହନ୍ତୁନି, କେଉଁ ନାମଟା ସବୁଠୁ ଭଲ? ଇଏ ନାମ ମାନେ କ'ଣ? କାହିଁକିନା ବିଦେଶୀ ଲୋକ ସେ ତ ନାମ ମାନେ ତ ଜାଣନ୍ତିନି, କେଉଁ ନାମଟା, ଏଇ ନାମଟା ମାନେ କ'ଣ, ସେଇ ନାମଟା ମାନେ କ'ଣ, ସେଇ ନାମଟା ମାନେ କ'ଣ। ତାପରେ କହିଲେ ଆଚ୍ଛା ୟା ଭିତରୁ କେଉଁ ନାମଟା ସବୁଠୁ ଭଲ କୁହନ୍ତୁନି ପ୍ରଭୁପାଦ। ପ୍ରଭୁପାଦ କହିଲେ କ'ଣ ନା ସବୁ ନାମ ପଛରେ ଯେଉଁ ଦାସଟା ଲେଖା ହେଇଛି ସେଇଟା ହେଉଛି ସବୁଠୁ ବଡ଼, ଆଉ ଏଇ ନାମଟା ବଡ଼ ନୁହଁ। ନିତାଇ ଗୌର ପ୍ରେମାନନ୍ଦ। କାହିଁକି? জীবের স্বরূপ নিত্য কৃষ্ণ দাস, জীবের তটস্থা শক্তি ଭେଦାଭେଦ ପ୍ରକାଶ। କାହିଁକିନା ଜୀବର ସ୍ୱରୂପ ହେଉଛି ଦାସତ୍ୱ ବରଣ କରିବା। ଆଜି ଜୀବ ଦୁଃଖୀ କାହିଁକି? ଏଇ ଭଗବାନଙ୍କର ସେବକ ନିଜକୁ ମଣି ପାରୁନି, ଭଗବାନଙ୍କର ସେବାରେ ଆସିପାରୁନି, ସେବ୍ୟ ହେବାର ବାସନା କରୁଛି ଯେ ହଁ ମୋତେ ବି ସମସ୍ତେ ଟିକେ ଫୁଲ ଫୁଲ ଦିଅନ୍ତେ, ମୋର ବି ପୋଷ୍ଟର ଚାରିଆଡ଼େ ଲାଗନ୍ତା, ମୁଁ ବି ଟିକେ ଗୋଟେ ମନ୍ଦିର ଫନ୍ଦିର କରିଦିଅନ୍ତି, ତା ତଳେ ମୋ ନାଁଟା ଲେଖା ହେଇଯାନ୍ତା। ଏଇଥିପାଇଁ କି ସମସ୍ତଙ୍କର ଇଚ୍ଛା ହେଉଛି ଏଇଠି ସମସ୍ତେ ସେବ୍ୟ ହେବା ପାଇଁ, ପୂଜ୍ୟ ହେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଜୀବ କେତେବେଳେ ପୂଜ୍ୟ ହେଇପାରିବ ନା। କାହିଁକି ନା ସେବକ ହେଉଛି, ସେବା କରିବା ହେଉଛି ତାର ଇଟର୍ନାଲ ଟେଣ୍ଡେନ୍ସି, ତାର ମାନେ ଅନ୍ତର୍ନିହିତ ଗୁଣ ହେଉଛି ସେ ସେବା କରିକି ସୁଖୀ ହେବ, କାହାର ନା କାହାର ସେବା କରିକି ସୁଖୀ ହେବ।
ସେବା ନେଇକି ଜୀବ ସୁଖୀ ହେଇପାରିବନି, କେବେ ହେଇପାରିବନି। ତେଣୁ ସେଇଥିପାଇଁ କି ଏଠି ସେଥିପାଇଁ କହୁଛନ୍ତି କ'ଣ ଯେ ଭକ୍ତି ଯୋଗ ବିଧାନାର୍ଥମ। ଭକ୍ତି ଯୋଗର ପ୍ରଥମ ଏଇ ଯେ ସେବ୍ୟ ଭାବ କାହିଁ କହିଲି ନା, ଏଇ ଯେ ଦୀନତା ଭାବରୁ ଆସିଲା, ଦୀନତା ଭାବ, ଦୀନତା ଭାବରୁ ଆସିଲା ଯେ ମୋର ବୋଲି ଏ ଜଗତରେ କିଛି ନାହିଁ, ବାସ୍। ଦୀନ ହୀନ କିଞ୍ଚନ ପ୍ରଭୁ ତବ ପଦ ଯୁଗେଇ ନିବେଦନ, ନାହିଁ ମାଗି ଦେହ ସୁଖ ବିଦ୍ୟା ଧନଜନ ଇତ୍ୟାଦି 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 ଇତ୍ୟାଦି। ଏଇ ଯେଉଁ ଭଜନ ଭକ୍ତିବିନୋଦ ଠାକୁରଙ୍କର ବହୁତ ସୁନ୍ଦର ସୁନ୍ଦର ସବୁ ଭଜନ ରହିଛି। ଯଦିଓ ଗୌଡ଼ୀୟ ବୈଷ୍ଣବରେ ଆମର ତ ଏଇ ପ୍ରବଚନ ମଝିରେ ଗୀତ ଗାଇବା ଆମର ନିୟମ ନାହିଁ, ତେଣୁ ସେଟା ଖୁବ୍ ସୁନ୍ଦର ସୁନ୍ଦର କିନ୍ତୁ ଭଜନ ଅଛି। ଆମର ହିନ୍ଦୀରେ କହନ୍ତି ନା, ପ୍ରଭୁ ମେ ହୁଁ ଦାସ ତୁମ୍ହାରା, ନା କ'ଣ କ'ଣ ଗୀତ ସବୁ ଗାଆନ୍ତି ନା ସବୁ ହିନ୍ଦୀ ଭଜନରେ, ଯେ ଯେପର୍ଯ୍ୟନ୍ତ ସେ ଦାସତ୍ୱ ବରଣ ନ କରିଛି, ଯେପର୍ଯ୍ୟନ୍ତ ସେ ସେବା ନ କରିଛି, ସେ ଆନନ୍ଦ ପାଇବ ନା। ଆଜି ମା ଆନନ୍ଦ କ'ଣ ପାଇଁ କି ନା ପିଲା ଛୁଆର ସେବା କରିକି। ସ୍ତ୍ରୀ ଆନନ୍ଦ ସେତେବେଳେ ହେବ ସ୍ୱାମୀ ସେବା କଲେ, ନହେଲେ ସେ ଆନନ୍ଦ ଜୀବନ ସାରା ହେଇପାରିବନି। ଯେତେ ଚାକିରି କରୁ, ଯେତେ ଯାହା କରୁ, କେବେ ଜୀବନ ଆନନ୍ଦ ପାଇପାରିବନି। ଆପାତ ଟିକେ ସୁଖ ପାଇଯିବ, ବିଭିନ୍ନ ଜିନିଷ ପାଇଯିବ, ପଇସା ଅଛି, କିନ୍ତୁ ଆନନ୍ଦ ପାଇପାରିବ ନା। ତାପରେ ସେଇଥିପାଇଁ କହୁଛନ୍ତି କ'ଣ, ହେ ଭଗବାନ, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୁନ୍ତି ଦେବୀ ପ୍ରାର୍ଥନା କରୁଛନ୍ତି, ହେ କୃଷ୍ଣ, କୃଷ୍ଣାୟ, ହେ କୃଷ୍ଣ, ମୁଁ ଆପଣଙ୍କୁ ମୋର ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛି। କୃଷ୍ଣାୟ, କାହିଁକି କୃଷ୍ଣ କହିଲେ ନା, ମୋର ବିକ୍ଷିପ୍ତ ଚିତ୍ତକୁ ଆପଣ ଆକର୍ଷଣ କରି ଆପଣଙ୍କର ପାଦ ପଦ୍ମରେ ସ୍ଥାନ ଦିଅନ୍ତୁ। କୃଷ୍ଣାୟ, କୃଷ୍ଣ ଶବ୍ଦର ଅର୍ଥ ବହୁତ ଗୁରୁତ୍ୱପୂର୍ଣ୍ଣ ଅର୍ଥ ରହିଛି। କାହିଁକି ନା କୃଷ୍ଣ ହେଉଛନ୍ତି ସମସ୍ତ ଅବତାରର ସାର। ଯେତେବେଳେ ଭାଗବତମରେ 25 ଅବତାର କଥା ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ, ପ୍ରଥମ ମତ୍ସ୍ୟ, କୁର୍ମ ଇତ୍ୟାଦି ଇତ୍ୟାଦି ସବୁ ବର୍ଣ୍ଣନା କରି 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 ଶେଷରେ କହୁଛନ୍ତି କ'ଣ, ଏତେ ଚ ଅଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏତେ ଚ ଅଂଶ, ଏଇ ଯେ ଯାହା ଯାହା ମୁଁ ବର୍ଣ୍ଣନା କଲି, ଏମାନେ ହେଉଛନ୍ତି ଭଗବାନଙ୍କର ଅଂଶ ବା କଳା। ଏମାନେ ଭଗବାନ ନୁହନ୍ତି। ଭଗବାନ କିନ୍ତୁ ପୁରୁଷ, ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ନୁହନ୍ତି। ବିଭିନ୍ନ କ୍ୟାଟାଗୋରୀ ଅଛି। ଈଶ୍ୱର ପ୍ରଥମେ ଅଛି ଦେବତା, ଈଶ୍ୱର, ମହେଶ୍ୱର, ପରମେଶ୍ୱର, ମାନେ ଗୁଡ୍, ବେଟର, ବେଷ୍ଟ। ହଁ, ଏଇ ଯେ ସବୁ କ୍ୟାଟାଗୋରୀ ସବୁ ରହିଛି ନା, ସେମିତି ସେଇଟା ବର୍ଣ୍ଣନା କରାଯାଉଛି ଯେ ଆପଣ ହେଉଛନ୍ତି ପରମେଶ୍ୱର ଭଗବାନ। କୃଷ୍ଣାୟ, ହେ କୃଷ୍ଣ, କାହିଁକି ନା ମୋର ଚଞ୍ଚଳ ଚିତ୍ତ, ବର୍ତ୍ତମାନ ଏଇ ଚିତ୍ତକୁ ଆପଣ ହରଣ କରିନିଅନ୍ତୁ, ଆପଣଙ୍କର ନିଜର ନିକଟତର କରିନିଅନ୍ତୁ। କୃଷ୍ଣାୟ, ଏବଂ ଆପଣ ହେଉଛନ୍ତି ସମସ୍ତ ଅବତାରର ଉଦ୍ଗମ ସ୍ଥଳ। ହେ କୃଷ୍ଣ, ଆପଣ ମୋତେ ଆପଣଙ୍କର ପାଖରେ ସ୍ଥାନ ଦିଅନ୍ତୁ। ଆଉ ସଂସାରରୁ ଉଦ୍ଧାରର ଉପାୟ ଅନ୍ୟ କେହି ନୁହଁ, ଏକମାତ୍ର ଗତି ହେଉଛନ୍ତି କୃଷ୍ଣ। ହଁ, ନତେ ବିଦୁ ସ୍ୱାର୍ଥ ସ୍ୱାର୍ଥ ଗତିମିହି ବିଷ୍ଣୁ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ଯେତେବେଳେ ହିରଣ୍ୟକଶିପୁ ପଚାରୁଛି, ଆଚ୍ଛା ପ୍ରହ୍ଲାଦ, ତୁ ବକଟେ ପିଲାଟା, 5 ବର୍ଷର ପିଲାଟା, ତୁ ଏତେ କଥା ଜାଣିଗଲୁନୁ? ମୋ ରାଜ୍ୟରେ ଏତେ ଗୁରୁବର୍ଗ ସବୁ ରହିଛନ୍ତି। କିଏ ଗୁରୁ? ଶୁକ୍ରାଚାର୍ଯ୍ୟ, ଷଣ୍ଡ ଅମରକ, ସାଧାରଣ ଲୋକ ନୁହଁ। ଯେ ଯେଉଁମାନେ କି ମୃତ ଲୋକକୁ ବି ବଞ୍ଚେଇ ପାରୁଛନ୍ତି, ସେମାନେ କେମିତି ଜାଣିପାରିଲେ ନା? ସେମାନେ କେମିତି ଜାଣିପାରିଲେ ନା ଯେ ବିଷ୍ଣୁ ହେଉଛନ୍ତି ଭଗବାନ? ପ୍ରହ୍ଲାଦ ମହାରାଜ କହୁଛନ୍ତି, ନତେ ବିଦୁ, ସେମାନେ ଜାଣିନାହାନ୍ତି କ'ଣ ନା ଜୀବର ସ୍ୱାର୍ଥ ଗତିମି ହିଁ ବିଷ୍ଣୁ। ଜୀବନର ମୂଳ ଉଦ୍ଦେଶ୍ୟ ହେଉଛି ବିଷ୍ଣୁଙ୍କର ଶରଣକୁ ଯିବା। ନ ଜାଣିପାରି କ'ଣ କରୁଛନ୍ତି? ଦୂରାଶୟା ଯେ ବହିରର୍ଥ ମାନିନ। ଦୁରାଶୟା, ଆଜି ଏଟା କରିବି, କାଲି ସେଟା କରିବି, ଏ ବଜାରରେ ଗୋଟେ ଘର କରିଦେବି, ଗାଁରେ ବି ଗୋଟେ ବିଲ୍ଡିଂ କରିଦେଲେ ଭଡ଼ା ଫଡ଼ା ଲଗେଇଦେବି, ଚାଲିବ। ଏ ନାନା ପ୍ରକାର ଦୁରାଶୟା।
କାହା ପ୍ରତି ନା ବହିର୍ ଅର୍ଥ। ବହିର୍ ଅର୍ଥ ଅର୍ଥାତ୍ କୃଷ୍ଣ ବହିର୍ଭୂତ ଜିନିଷ ପ୍ରତି ଆମେ ଆକୃଷ୍ଟ ହେଇଯାଉଛୁ, ନାନା ପ୍ରକାର କାର୍ଯ୍ୟ କରିବାରେ ବ୍ୟସ୍ତ ହେଇଚାଲିଛୁ। ଲୋକ ହରିଭଜନ କରିବା ପାଇଁ କିଛି ସମୟ ନାହିଁ। ଆଜ୍ଞା, କେତେବେଳେ ହରିଭଜନ କରିବି ଆପଣ ବୁଝିପାରିବେନି, ମୁଁ ସକାଳୁ ଯାଉଛି, କେତେବେଳେ ଫେରୁଛି। ଆପଣ ତ ବାବାଜୀ ଲୋକ, କିଛି ଜାଣିପାରୁନାହାନ୍ତି। ଆମେ ସଂସାରୀ ଲୋକ ଯେ କେତେ କଷ୍ଟରେ ରହିଛୁ। ହଁ, ଲୋକର ସେ ଲୋକ ଏମିତି ସେୟାର କରି ପକାଉଛି ମଝିରେ ମଝିରେ। ଚିନ୍ତା କରନ୍ତୁନି କାହିଁକି ଯାଉଛୁ। ଦୁରାଶୟା। ଆରେ ତୋର ଗୋଟିଏ ପେଟ କି ଦୁଇଟା ପେଟ କରୁଛୁ, କ'ଣ ଟିକେ ଖାଇବୁ, କେଉଁ ଟିକେ ଶୋଇବୁ, ତା ପାଇଁ କେତେଟା ଦରକାର? ପ୍ରଭୁପାଦ କହୁଛନ୍ତି କ'ଣ, 2 ମାଣ ଜମି ଗୋଟେ ଗାଈ ରଖିଲେ ଗୋଟେ ଗୃହସ୍ଥ ଜୀବନ ଆରାମରେ ପ୍ରତିପାଳିତ ହେଇଯିବ, ଆରାମରେ ପ୍ରତିପାଳିତ ହେଇଯିବ। କିନ୍ତୁ ଆମର ଦରକାର କେତେ କେତେ କ'ଣ ଜିନିଷ। ସେଇଥିପାଇଁ ଆମେ କ'ଣ କରୁଛୁ? ଦୁରାଶୟା। ମୋ ପିଲାକୁ ନା ଇଣ୍ଟରନ୍ୟାସନାଲ, ହଁ ଏଠି ଇଂଲିଶ ମିଡ଼ିୟମରେ ପଢ଼ୁଛି ଠିକ୍, ସେଣ୍ଟ ଜେଭିୟରରେ ପଢ଼ୁଛି ଠିକ୍, କିନ୍ତୁ ସାଇ ଇଣ୍ଟରନ୍ୟାସନାଲ ସେଠି ପଢ଼ି ପାରିଲାନି, ବିଦେଶୀ ଟିଚର ଆସି ପଢ଼ି ପାରିଲାନି। ଏଇ ଯେ ଚାଲିଲା ଦୁରାଶୟା ଯେ ବହିରର୍ଥ ମାନେ, ଯାହାଫଳରେ କ'ଣ ହେଉଛି? ଅନ୍ଧା ଯଥାନ୍ଧୈର ଉପଧୀୟମାନା ତେପି ସ୍ୱତନ୍ତ୍ର ମୁରୁଦାମ୍ନି ବଦ୍ଧା। ଯେମିତି ଗୋଟିଏ ଅନ୍ଧ କହିବ ଯଦି, ଏଇ ତମେ ସବୁ ଅନ୍ଧ ଗୁଡ଼ା ଆଚ୍ଛା ମୋ ପଛ ଧର, ମୁଁ ତମକୁ ରାସ୍ତା କଡ଼େଇକି ନେଇଯିବି, ଦେଖିଲା ବେଳକୁ ସିଏ ହେଉଛି ଅନ୍ଧ। ଅର୍ଥାତ୍ ଆମେ କାହା ଶରଣକୁ ଯାଉଛୁ ନା ସମାଜରେ ଯେଉଁମାନେ ଟିକେ ଜ୍ଞାନୀ ଗୁଣୀ ଲୋକ, ଯେଉଁମାନେ ଟିକେ ସମାଜରେ ଫୋକସ୍ ଲୋକ, ଧନୀ ଲୋକ, ଆମେ ତାଙ୍କୁ ବହୁ ବହୁ ଅର୍ଥ ମାନି ନେଉଛୁ। ହଁ, ସିଏ ଯାହା କହୁଛନ୍ତି, ଏତେ ବଡ଼ ଗୋଟେ ପ୍ରଫେସର, ସିଏ କ'ଣ ଭୁଲ କଥା କହିବେ? ଆମେ ଏଇ ପ୍ରକାର କ'ଣ କରୁଛୁ ନା ଗୋଟିଏ ଅନ୍ଧ ପଛରେ 100 ଅନ୍ଧ ଲାଇନ୍ ଲଗେଇ ଦେଇଛୁ। ଯାହାଫଳରେ କ'ଣ ହେବ? ସିଏ ତ ଅନ୍ଧ, ଅନ୍ଧ କୂଅରେ ପଡ଼ିବ, ଆଉ ଆମେ କେଉଁଠି ଯିବୁ? ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ସେଇଥିପାଇଁ କି କୁନ୍ତି ଦେବୀ ପ୍ରଥମେ ଉଦ୍ଗାର କରୁଛନ୍ତି କ'ଣ? ହେ କୃଷ୍ଣ, କୃଷ୍ଣାୟ। ଆଉ ଭଗବାନଙ୍କର ଯେତେ ନାମ ଅଛି ସବୁଠୁ ପ୍ରିୟ ନାମ ହେଉଛି କୃଷ୍ଣ। ଗର୍ଗମୁନି ଯେତେବେଳେ ନାମକରଣ କଲେ, ପ୍ରଥମେ ଦେଖିଲେ, ସମୟଟା ଦେଖିଲେ, ରୋହିଣୀ ନକ୍ଷତ୍ର, ଏମିତି ମଧ୍ୟରାତ୍ରିରେ ଜନ୍ମ ଇତ୍ୟାଦି ଇତ୍ୟାଦି ସବୁ ଦେଖିନେଲେ, କହିଲେ ଏଇଟା ତ ସାଧାରଣ, ଏଇଟା ତ ସାଧାରଣ ଯୋଗ ନୁହଁ, ଅତଏବ ମୁଁ କ'ଣ ନାମକରଣ କରିବି? ଧ୍ୟାନ କଲେ। ଗର୍ଗମୁନି ରାଖେ ନାମ ଧ୍ୟାନେତେ ଜାନିଆ। ଧ୍ୟାନ କଲେ କ'ଣ ନାମ ହେଇପାରେ। ଶେଷରେ ସବୁ ନାମ, ହଜାର ହଜାର ନାମ ଭିତରୁ ବାଛିଲେ କ'ଣ? କୃଷ୍ଣ। କୃଷ୍ଣ ଯେ ଯେଉଁ ନାମଟା ଯେ ନିଜକୁ ନିଜେ ଯିଏ ବି ଆକର୍ଷିତ ହେଇଯାଆନ୍ତି। ଆମକୁ ଅଇନା ଦେଖିଲେ ଆମକୁ କ'ଣ ଲାଗେ? ଟିକେ ଅଡ଼ୁଆ ସଡ଼ୁଆ ଲାଗେ ନା? ଉଫ୍, ମୋର ଏଇଠି ଗୋଟେ କଳା ହେଇଗଲା, ଉଫ୍ ଭଗବାନ, ଏଇଟା ଯଦି ଠିକ୍ ହେଇଥାନ୍ତା, ଏଇ ନାକଟା ଯଦି ଏତେ ଲମ୍ବା ନହେଇକି ଆଉ ଟିକେ ଛୋଟ ହେଇଥାନ୍ତା। ନାନା ପ୍ରକାର ଆମେ ଦେଖୁନା, କାହିଁକିନା ସେଇ ହିରୋଇନର ତାର ଏଇ ପ୍ରକାର ଗୋଟେ ମୁଡ଼ା ଅଛି, ମୋର ନାହିଁ। ଆମ ନିଜକୁ ନିଜେ ଦେଖିଲେ ଆମେ କ'ଣ କରୁ? ସ୍ୱାଭାବିକ କେତେଟା ଭଲ ଲାଗେ ନା, ସେଥିପାଇଁ ଟିକେ ଏଟା ମଡ଼େଇ ପକାଉଛୁ, ସେଟା ଇଏ କରିଦେଉଛୁ, ସେଇଟା ଲିଭିବା ପାଇଁ କ'ଣ ଚେଷ୍ଟା କରିଦେଉଛୁ। କିନ୍ତୁ ଭଗବାନ ଯେତେବେଳେ ନନ୍ଦ ବାବାଙ୍କର ଅଙ୍ଗିଣାରେ ଯେତେବେଳେ ଚାଲନ୍ତି ନା, ସ୍ଫଟିକ ଦିହରେ ତାଙ୍କର ଯେତେବେଳେ ରୂପ ଦେଖାଯାଏ, ଆରେ ଏମିତି ଗୋଟେ କିଏ ରୂପବାନ କହିକି ଗୋଟେ ଅଛି ଜଗତରେ। ସିଧା ଯାଆନ୍ତି ଆଲିଙ୍ଗନ କରିକି ତାକୁ କ'ଣ କରନ୍ତି ନା, ତାକୁ ମାନେ ଚୁମା ଟୁମା ଦେଇ ପକାନ୍ତି ଯେ ଏମିତି ଗୋଟେ କିଏ ଲୋକ, ଏତେ ସୁନ୍ଦର କିଏ ଗୋଟେ ଲୋକ ଅଛି। କୃଷ୍ଣାୟ, ଏତେ ସୁନ୍ଦର, ଏତେ ସୁନ୍ଦର। ବିଚରା ଆସିଥିଲା କାମଦେବ କନ୍ଦର୍ପ ବାଣ ମାରିବା ପାଇଁକି। କହିଲା କ'ଣ ହେଲା? ରାସଲୀଳା କରୁଛନ୍ତି, ହଜାର ହଜାର ଝିଅ ଗୁଡ଼ାକୁ ନେଇକି ରାସଲୀଳା କରୁଛନ୍ତି, ତାଙ୍କ ଭିତରେ କିଛି କାମ ଶକ୍ତି ନାହିଁ। ମୁଁ ଏମିତି ଲୁଚିକି କାମ ବାଣ ମାରିଦେବି, ତାର ନିଷ୍କାମି ଛଡ଼େଇଦେବି। ଏଇ ପ୍ରକାର ଲୁଚି ଲୁଚିକି ଆସିଥିଲା କାମ ବାଣ ମାରିବା ପାଇଁକି କନ୍ଦର୍ପ, ବୁଝିପାର ନା?
ଏ ଯେ ରାସ ଲୀଳା ଶବ୍ଦର ଅର୍ଥ ହେଉଛି କ'ଣ ଜାଣିଛନ୍ତି ନା? କାମ ବିଜୟ ଲୀଳା। ଆମେ ଭାବୁଛୁ କ'ଣ, ଦେଇ ଦେଇ ନାଚିବ ଝିଅ ପୁଅ ହାତ ଧରିକି। କାମ ବିଜୟ ଲୀଳା, କାମ ବିଜୟ ଲୀଳା। ଇଏ ଲୁଚି ଲୁଚି ଦେଖୁଛି, ଯେତେବେଳେ ମୁହଁକୁ ମୁହଁ ପଡ଼ିଗଲା, କୃଷ୍ଣଙ୍କ ମୁହଁକୁ ଯେତେବେଳେ ସେ ଅନେଇ ଦେଇଛି, ସଙ୍ଗେ ସଙ୍ଗେ ମୂର୍ଚ୍ଛା ହେଇଗଲା। ବି ଜଗତରେ ସ୍ରଷ୍ଟା ଏମିତି ଗୋଟେ କେହି ସୃଷ୍ଟି ଗୋଟେ ଅଛି ନା, ଏତେ ସୁନ୍ଦର କେହି ଗୋଟେ ଗଢ଼ିଛି ଭଗବାନଙ୍କୁ। ଭଗବାନଙ୍କର ସୁନ୍ଦରତା ଯଦି ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଅକ୍ରୁର ନେଇଯାଉଛନ୍ତି କେଉଁଠିକି, ମଥୁରାକୁ ନେଇଯାଉଛନ୍ତି, ସେଇ ସମୟରେ ଦେଖିବେ। ହଁ, ଆଉ ସେଇ ସମୟରେ ନୁହଁ, ଭଗବାନଙ୍କର ପ୍ରତିଟା ଲୀଳାରେ ଜଙ୍ଗଲରେ ଯେତେ ପଶୁ ପକ୍ଷୀ ଯେଉଁମାନେ ଥରେ କୃଷ୍ଣଙ୍କୁ ଅନେଇଛନ୍ତି, ଯେଉଁମାନେ ଥରେ କୃଷ୍ଣଙ୍କୁ ଅନେଇଛନ୍ତି, ତା ଆଖି ତ ଲାଖି ସେଇଠି, ଆଉ କ'ଣ, ଆଉ କେଉଁଠି ଯିବନି। ହଁ, ଯେମିତି ଆମେ ସ୍ୱାଭାବିକ ଆମର ହେଇଯାଏ ନା, ଯୁବକ ଶରୀରରେ ସ୍ୱାଭାବିକ ଗୋଟେ କେଡ଼େ ସୁନ୍ଦରିଆ ଗୋଟେ ଝିଅ, ଯିଏ ଜଣେ ମହିଳା ଅନେଇବିନି, ହଉ ଟିକେ ନା, ସ୍ୱାଭାବିକ ହେଇଯାଏ ନା ଗୋଟେ ସୁନ୍ଦର ବସ୍ତୁ ପାଇଲେ। ଆଉ ଭଗବାନ ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, ଆରେ ଯିଏ ବି ଥରେ ଅନେଇଛି ତାର ଆଖିଟା ପୁରା ଲାଖି ହେଇକି ରହିଯାଇଛି। ସେ ବୁଢ଼ୀ ହଉ, ସେ ଛୋଟ ପିଲା ହଉ, ଗୋରୁ ବାଛୁରୀ ମଧ୍ୟ। ବର୍ଣ୍ଣନା କରାଯାଇଛି, ଅକ୍ରୁର ଯେତେବେଳେ ନେଇଯାଇଛନ୍ତି, ଦୀର୍ଘ ଦିନ ଧରି ବାଛୁରୀ ତା ମା ପାଖରୁ କ୍ଷୀର ଖାଇବା ପାଇଁ ଯାଇନି। କାହିଁକିନା ଯେ କୃଷ୍ଣଙ୍କୁ ଦେଖିବା ସେ ଦେଖିପାରୁନି, କୃଷ୍ଣ ନାହିଁ, ଦେଖିପାରୁନି। ଆଉ ବିଶେଷ କରି ସବୁଠୁ ବଡ଼ ଲୀଳା ହୋଇଥିଲା କେଉଁଠି? ଗୋବର୍ଦ୍ଧନ ଧାରଣ ଲୀଳା। 7 ରାତି 7 ଦିନ ସେଠି ଆମ ରୁଷିଆ ଯାଇକି ରୋଷେଇ କରୁନଥିଲା, ବୁଝିପାରୁଛନ୍ତି ନା? ସମସ୍ତେ କେଉଁଠି ଅନେଇଥିଲେ? କେବଳ ସେ ହିରୋକୁ ଅନେଇକି ରହିଛନ୍ତି ବାସ୍। ତାଙ୍କର ଏଇ ଯେ ନୟନ ମାଧୁରିମା, ଅଧର ସୁଧା, ଏଇଗୁଡ଼ା କେବଳ ପାନ କରି ଚାଲିଛନ୍ତି। ନିତାଇ ଗୌର ପ୍ରେମ। ଭଗବାନଙ୍କର ସୁନ୍ଦରତାର ବର୍ଣ୍ଣନା ନାହିଁ। ବରାହା ପୀଡ଼ ନଟବର ବପୁ କର୍ଣ୍ଣେୟ କର୍ଣ୍ଣିକାର ବିଭ୍ରଦ ବାସ କନକ କପିସ ବୈଜୟନ୍ତୀ ଚମାଳାମ। ଭଗବାନଙ୍କ ରୂପ ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ ଯେ ସେ କି ରୂପ, କି ରୂପ ଭଗବାନଙ୍କର। ଏଇ ରୂପର ବର୍ଣ୍ଣନା ଶୁଣିକି ଶୁକଦେବ ଗୋସ୍ୱାମୀ ବନରୁ ପଳେଇ ଆଇଲେ। ନହେଲେ ଶୁକଦେବ ଗୋସ୍ୱାମୀଙ୍କର ଜୀବନୀ ବର୍ଣ୍ଣନା କରାଯାଇଛି, ମାତୃଗର୍ଭରେ 16 ବର୍ଷ ରହିଲେ। ଇଏ ଯାଇକି ଯେତେ ବସୁଦେବ, ଏଇ ବ୍ୟାସଦେବ ଯେତେ ଯାଇକି ପ୍ରାର୍ଥନା କରନ୍ତି, ଆରେ ବାବା ମାକୁ ଏତେ କଷ୍ଟ ଦିଅ ନା, ତମେ ବାହାରକୁ ଆସ, ହେଇପାରିବନି। କାହିଁକି ନା ବାହାର ହେଉଛି ମାୟା ଜଗତ, ସେଠି ପଡ଼ିଲେ ମୁଁ ମାୟା ଦ୍ୱାରା ଆକୃଷ୍ଟ ହେଇଯିବି। ଆରେ ମୁଁ ବ୍ୟାସଦେବ କହୁଛି ବାହାରକୁ ଆସ, ହେଇପାରିବନି। କାହିଁକି ନା ତମର ପୁତ୍ର ଜ୍ଞାନ ଅଛି, ଗଲା ମାନେ ମୋ ପୁଅ, ଏ ଜ୍ଞାନଟା ଅଛି। ଶେଷରେ ଭଗବାନଙ୍କୁ ଆସିବା ପାଇଁ ପଡ଼ିଲା। ଭଗବାନ ପୁଣି ଆଦେଶ କଲେ, ବାହାରକୁ ବାହାରିଲେ। ବାହାରକୁ ବାହାରିଲେ ସିଧା ଜଙ୍ଗଲକୁ ଚାଲି ଯାଉଛନ୍ତି। ଇଏ ସୁତ ଗୋସ୍ୱାମୀ ତାଙ୍କର ଗୁରୁଦେବଙ୍କର ପ୍ରଣାମ ମନ୍ତ୍ରରେ କହୁଛନ୍ତି, ଶୁକଦେବ ଗୋସ୍ୱାମୀଙ୍କର ପ୍ରଣାମ ମନ୍ତ୍ରରେ, ଜଙ୍ଗ ପ୍ରବଜନ୍ତ ମନୁପୈତି ଉପୈତି କୃତ୍ୟା ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବ ବିନୋଦୁ। ବାହାରୁ ଆସୁଛି ଇଏ ପୁତ୍ରେତି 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 ତାଂ ସର୍ବଭୂତ ହୃଦୟ ମୁନିମାନ ତସ୍ମିନ୍। ସିଏ ଶୁକଦେବ ଗୋସ୍ୱାମୀ ଏତେ ମୁକ୍ତାତ୍ମା, ସବୁ ଜୀବ ହୃଦୟରେ ପଶିଗଲେ, ସବୁ ଜୀବ ହୃଦୟରେ ପଶିଗଲେ ଏବଂ ଯାଇକି କହୁଛନ୍ତି, କିଏ ତ ପୁଅ ବି, କାହା ପାଇଁ ଏତେ ଗୋଡ଼େଇ ଗୋଡ଼େଇ ଚାଲିଛୁ, କିଏ ତବ ପୁଅ, କିଏ ତବ ପୁଅ, ଇକ ଆସୁଛି ନା। ଏତେ ମୁକ୍ତାତ୍ମା, ଏତେ ମୁକ୍ତାତ୍ମା। ଆଉ ଭଗବାନଙ୍କର ସୁନ୍ଦରତା ସମ୍ବନ୍ଧରେ କହୁଥିଲି, ଇଏ ତ ବଣକୁ ପଳେଇଗଲେ ବାବାଜୀ ହେଇକି, ଜନ୍ମ କଲେ ବାବାଜୀ ପଳେଇଗଲେ ବାସ୍ ସିଧା, କିଛି ନେଲେନି। ଆମେ ତ କମ୍ ସେ କମ୍ କପଡ଼ା ଫପଡ଼ା ଦିଟା ନେଇକି ଆସୁ, କାଳେ କିଏ ଦବ ନ ଦବ, ବୁଝିପାରୁଛ ନା? କିନ୍ତୁ ସେ ଯେ ଗଲେ, ବ୍ୟାସଦେବ କହିଲା, ଆରେ ଭଗବାନଙ୍କର କଥା ସାରା ଜଗତରେ ପ୍ରଚାର କରିବା ପାଇଁ କି ମୁଁ ଭଗବାନଙ୍କୁ ସନ୍ତାନ ମାଗିଥିଲି, ଏ ବୁଢ଼ା ହେଲେ ମୋତେ ପଶିବ, ଏଇଥିପାଇଁ ସନ୍ତାନ ମାଗିଦେଲି ନା କ'ଣ? ଯେ ଭଗବାନଙ୍କର କଥା ପ୍ରଚାର ହେବ। ଇଏ ଯଦି ଏମିତି ଜ୍ଞାନୀ ସ୍ତରକୁ ଯିବେ, ବ୍ରହ୍ମଜ୍ଞାନୀ ହେଇଯିବେ, ତାହେଲେ ସାରା ଜଗତରେ ଭଗବାନଙ୍କର କଥା ପ୍ରଚାର ହେବ କେମିତି? ସେଇଥିପାଇଁ କି ନିଜର ଶିଷ୍ୟମାନଙ୍କୁ ଶିଖେଇଲେ ଦୁଇଟା ଶ୍ଲୋକ। ଗୋଟେ ହେଉଛି ଭଗବାନଙ୍କର କରୁଣା, ଯେ ଭଗବାନ କେତେ କରୁଣାମୟ, କେତେ କରୁଣାମୟ। ଅହୋ ବକି ଜଙ୍ଗସ୍ତନ କାଳ କୁଟମ, କରୁଣା ଅବତାର କଥା କହିଗଲେ ଯେ ଦେଖ, ଭଗବାନଙ୍କର କରୁଣାକୁ କିଏ ବିଚାର କରିବ? କଂ ବା ଦୟାଳୁ ଭଜତାମ ବ୍ରଜେମ। ଆରେ, ଏମିତି କେହି ଲୋକ ଅଛି ସେଇ ବ୍ରଜନନ୍ଦନ ବା ସେଇ ନନ୍ଦନନ୍ଦନ, ସେଇ ଗୋପକୁମାର, ସେଇ ଯଶୋଦାନନ୍ଦନ ଭଗବାନଙ୍କୁ ଭଜନ କରିବ ନା? କାହିଁକି ନା ଓହୋ ବକି ଜଙ୍ଗସ୍ତନ କାଳ କୁଟମ। ଆରେ, ଯିଏ ବକାସୁରର ଭଉଣୀ, ଅଘାସୁରର ଭଉଣୀ, କାଳକୂଟ ବିଷ ନେଇକି ଆସିଛି, ସ୍ତନରେ ବିଷ ନେଇକି ଆସିଛି ମାରିବା ପାଇଁ କି କାହାକୁ ନା ଭଗବାନଙ୍କୁ। ଆଉ ସେଇ ଭଗବାନ, ଏ ଘଟଣା ଘଟିଥିଲା ଭଗବାନଙ୍କର ଜନ୍ମର 6 ଦିନ ଦିନ, 6 ଦିନ ଦିନ ଏ ଘଟଣା ଘଟିଥିଲା। ପୁତନା ରାକ୍ଷସୀ ଆସିଥିଲା, ହଁ, ଏଇ ଭଗବାନଙ୍କୁ ମାରିବା ପାଇଁକି। କିନ୍ତୁ ମାତୃବେଶରେ ଆସିଛି ନା, ଭଗବାନ ତାକୁ କିଛି ଦେଖିଲେନି। ମୋତେ ମାରିବା ପାଇଁକି ଆସିଛି, ବିଷ ଦେଇକି ଆସିଛି, ରାକ୍ଷସ, ତାର ବଂଶଗୋତ୍ର ଠିକ୍ ନାହିଁ, କାହିଁକିନା ରାକ୍ଷସୀ କୂଳରେ ତା ଜନ୍ମ, କିଛି ଦେଖିଲେନି। କେବଳ ଭାବ, ମୋତେ ସ୍ତନପାନ କରାଉଛି। ଖୁବ ସୁନ୍ଦର। ଲେଭେ ଗତି ଧାତୃ ଚିତ୍ତା ତତନ୍ୟାତ୍ କଂ ବା ଦୟାଲୁ ଶରଣ ବ୍ରଜେମ। ଯେ ଏମିତି କେହି ମୂଢ଼ ବ୍ୟକ୍ତି ଅଛି ଏଇ କୃଷ୍ଣଚନ୍ଦ୍ର ଭଗବାନଙ୍କର ଶରଣକୁ ଯିବ ନା? ଆରେ, ଯିଏ ମାରିବା ପାଇଁ ଆସୁଛି ତାକୁ ସିଏ ମା ଗତି ଦେଇପାରନ୍ତି। ଅତଏବ ଯିଏ ଭଜିବା ପାଇଁକି ଆସିବ, ଯିଏ ତାଙ୍କ ସେବା କରିବା ପାଇଁ ଆସିବ, ଯିଏ ତାଙ୍କୁ ଗୋଟେ ଫୁଲ ପକେଇ ଦେଇଛି ତାଙ୍କ ଚରଣରେ, ତାର କିଛି ଗତି ହେବନି? ଯିଏ ମାରିବା ପାଇଁ ଆସିଛି ସିଏ ମାତୃଗତି ପାଉଛି। ଯିଏ ଭକ୍ତିରେ ଟିକେ ତାଙ୍କ ନାମ କରୁଥିବ, ତାଙ୍କ କଥା ଟିକେ ଶୁଣୁଥିବ, ତାର କିଛି ଗତି ହେବ ନା? କଂ ବା ଦୟାଲୁ ଶରଣ ବ୍ରଜେମ। ଅତଏବ ଏମିତି କେହି ମୂଢ଼ ନାହିଁ ତାଙ୍କର ଭଜନା କରିବ ନା। ଇଏ ହେଉଛି ତାଙ୍କର କରୁଣାମୟ କଥା। ଆଉ ଦ୍ୱିତୀୟ ହେଉଛି କ'ଣ? ତାଙ୍କର ରୂପ ଚାତୁରିମା, ରୂପ ମାଧୁରିମା, ରୂପ ମାଧୁରୀ, ବେଣୁ ମାଧୁରୀ, ଲୀଳା ମାଧୁରୀ। ଏଇ ଯେ ମାଧୁରୀ, ଚାରିଟା ମାଧୁରୀ ଅଧିକା ନା, କୃଷ୍ଣ ଏବଂ ବିଷ୍ଣୁଙ୍କ ମଧ୍ୟରେ ତଫାତ ଏ ଚାରିଟା। ଏଇ ଯେ ମାନେ ବେଣୁ ମାଧୁରୀ, ଏତେ ସୁନ୍ଦର ଭାବରେ ସେ ଖାଲି ବେଣୁ ବଜେଇବେ, ଯାହା କହିବେ ସବୁ ଲୋକମାନେ ପଳେଇ ଆସିବେ ଆକୃଷ୍ଟ ହେଇକି। ଭଗବାନଙ୍କର ଇଏ ହେଉଛି ବିଶେଷତା। ଆଉ ଭଗବାନଙ୍କ ରୂପ ଏତେ ସୁନ୍ଦର, ଏତେ ସୁନ୍ଦର। ଶୁକଦେବ ଗୋସ୍ୱାମୀ ଶୁଣିଲେ, ସିଧା ଧାଇଁଲେ, ଏ ଏ ଭାଇ, ଏ କଥା କୋଉଠୁ ତମେ ଜାଣିଲ? ନା, ଆମ ଗୁରୁଦେବ ଆମକୁ ଶିଖେଇଛନ୍ତି। ଆଉ ତୁମ ଗୁରୁଦେବ କିଏ? ନା ବ୍ୟାସଦେବ। ଆରେ, ସେ ତ ମୋ ବାପା, ମୋ ବାପା ତ। ଏତେ ସୁନ୍ଦର ସୁନ୍ଦର କଥା କୋଉଠି ଅଛି ଏଇଟା? ନା ଭାଗବତମରେ ଅଛି। କାହିଁକିନା ଘର ଛାଡ଼ିକି ପଳେଇଛନ୍ତି, ପୁଣି ଫେରତେ ହେଲେ ଟିକେ ଲଜ୍ଜା ଲାଗିବ ନା। ବାପା ପାଖକୁ ଯିବି, ମୋ ଲଜ୍ଜା କ'ଣ? ବୁଝିପାରୁଛନ୍ତି ନା? ସିଧା ଫେରିକି ଆସି ପଳେଇ ଆସିଲେ, ସିଧା ଫେରିକି ପଳେଇ ଆସିଲେ। ସେଇଥିପାଇଁ ଏଠି କୁନ୍ତି ଦେବୀ ପ୍ରଥମ ଶବ୍ଦ କହିଲେ କ'ଣ? କୃଷ୍ଣାୟ ବାସୁଦେବାୟ। ତାପରେ ଶବ୍ଦ କ'ଣ ନା ବାସୁଦେବାୟ। ଅର୍ଥାତ୍ କୃଷ୍ଣ ନାମଟା ଯେତେ ପ୍ରିୟ, ତାଠୁ ଅଧିକ ପ୍ରିୟ ହେଉଛନ୍ତି କ'ଣ ନା ବାସୁଦେବ। କାହିଁକିନା ଭଗବାନ ସବୁବେଳେ ନିଜକୁ ପ୍ରତିପନ୍ନ କରନ୍ତି, ନିଜର ପରିଚୟ ଦିଅନ୍ତି କ'ଣ? ମୁଁ ବାସୁଦେବ, ବସୁଦେବର ପୁଅ ବାସୁଦେବ। କାହିଁକିନା ବସୁଦେବ ସାଧାରଣ ଲୋକ ନୁହନ୍ତି। ଆରେ, ଯାହାକୁ ଆଶ୍ରୟ କରି ଭଗବାନ ଆସିଛନ୍ତି, ପ୍ରଥମେ ବସୁଦେବଙ୍କୁ ଆଶ୍ରୟ କଲେ, ବସୁଦେବଙ୍କ ମନରେ ଭଗବାନ ପ୍ରକାଶିତ ହେଲେ, ତାପରେ ତାଙ୍କ ପାଖରୁ ଆସିଲେ କେଉଁଠି? ଦେବକୀଙ୍କ ପାଖକୁ। ଦଶମ ସ୍କନ୍ଦ ଭାଗବତ ଜନ୍ମଲୀଳାରେ ସବୁ ବର୍ଣ୍ଣନା କରାଯାଇଛି। ଆଉ ବସୁଦେବ ଏମିତି ଶୁଦ୍ଧ ଥିଲେ, ଏମିତି ଶୁଦ୍ଧ ଥିଲେ, ମାନେ ଶୁଦ୍ଧର ଚରମ ସୀମାରେ ବସୁଦେବ ଥିଲେ ଏବଂ ସତ୍ୟବାଦୀ ଥିଲେ। କଂସ ବା ବସୁଦେବ କଥାରେ ରାଜି ହେଇଗଲା? କଂସ ବସୁଦେବକୁ କାହିଁକି ପସନ୍ଦ କଲେ କି ଜ୍ୱାଇଁ ଭାବରେ ବା ଭଉଣୀ ଜ୍ୱାଇଁ ଭାବରେ କାହିଁକି ପସନ୍ଦ କଲେ କି? ଏତେ ସୁନ୍ଦର ବସୁଦେବ, ଦେଖିବାକୁ ଯେମିତି ଏବଂ ତାଙ୍କର କଥା ଏବଂ ତାଙ୍କର ମର୍ଯ୍ୟାଦା ଏତେ ଷ୍ଟାଣ୍ଡାର୍ଡ଼, ଏତେ ଷ୍ଟାଣ୍ଡାର୍ଡ଼ ଥିଲେ। ସେଇଟା ହବନି କାହିଁକି? ବସୁଦେବ ଯେତେବେଳେ ଜନ୍ମ ହେଲେ, ଦେବତାମାନେ ଡିଣ୍ଡିକାର ବଜେଇବା ଆରମ୍ଭ କଲେ, ଶଙ୍ଖ ଧ୍ୱନି, ହୁଳୁଧ୍ୱନି କରିଥିଲେ। ସେଇଥିପାଇଁ ବସୁଦେବଙ୍କର ଗୋଟେ ନାମ ଅଛି ଅନକ ଦୁନ୍ଦୁଭି। ଅନକ ଦୁନ୍ଦୁଭି, ବୁଝିପାରୁଛନ୍ତି ନା? ମାନେ ଜନ୍ମରୁ, ବସୁଦେବ ଜନ୍ମରୁ ସେଇଟା ବାଜି ଉଠିଥିଲା। ତେଣୁ ସେ ସାଧାରଣ ଲୋକ ନୁହଁ। ଆଉ ସାଧାରଣ ଲୋକ ବା ସାଧାରଣ ଲୋକ ପାଖରେ ଭଗବାନ ଏଇ ଅସାଧାରଣ ହେଇ ତାଙ୍କ ଲୀଳା କରିବେ କେମିତି? ବାସୁଦେବା ଶବ୍ଦର କରିବା ତାତ୍ପର୍ଯ୍ୟ ହେଉଛି କ'ଣ ଯେ ମୋର ଭାଇ ବସୁଦେବଙ୍କ ପାଖରୁ ଆପଣଙ୍କର ଜନ୍ମ, ହେ କୃଷ୍ଣ, ତ ମୋର ଜନ୍ମଟା ହେଉଛି ମୋ ଭାଇ ପାଖରୁ ଜନ୍ମ। ଖାଲି ଏଇଥିପାଇଁ ସେ କହିନାହାନ୍ତି ଯେ ଦେଖ ବସୁଦେବର ଭାଗ୍ୟ ଦେଖ, ଆଜି ଜନ୍ମ ହେଇସାରିଲା ପରେ ଭଗବାନ କୋଉଠି ଜନ୍ମ ହେଲେ ନା ବସୁଦେବଙ୍କ ପାଖରେ, ତାଙ୍କ ପାଖରେ ଜନ୍ମ ହେଇଛନ୍ତି, ତାଙ୍କୁ ପିତା ରୂପରେ ବରଣ କରିନେଇଛନ୍ତି। ତେଣୁ ତାଠୁ ଭାଗ୍ୟବାନ ଆଉ କିଏ ଅଛି? ତାଠୁ ଭାଗ୍ୟବାନ ଆଉ କିଏ ଅଛି? ବାସୁଦେବାୟ। ତାପରେ ଦ୍ୱିତୀୟ ତୃତୀୟରେ କହିଲେ କ'ଣ? ଦେବକୀ ନନ୍ଦନାୟ ଚ, ଯେ ଆପଣ ଦେବକୀଙ୍କୁ ବି ଧନ୍ୟ କରେଇଛନ୍ତି, ଧନ୍ୟା କରେଇଛନ୍ତି। କାହିଁକି ନା ଦେବକୀ ପାଖରେ ଆପଣ, ତାଙ୍କ ପାଖରୁ ଆପଣ ଆବିର୍ଭୂତ ହେଇଛନ୍ତି। ଯଦିଓ ଭଗବାନଙ୍କର ଜନ୍ମ ହେଇନି, କେବଳ ବାୟୁ ଗର୍ଭ ଥିଲା, କେବଳ ବାୟୁ ଗର୍ଭ ଥିଲା। ଭଗବାନ ଯେତେବେଳେ ଆବିର୍ଭୂତ ହେଉଛନ୍ତି, ଦେବକୀ ବି ଜାଣିପାରିନି କେମିତି ଜନ୍ମ ହେଲେ। ଦେବକୀ ଦେଖିଲା ବେଳକୁ କ'ଣ ହେଇଛି ନା ସିଧା ଛିଡ଼ା ହେଇଛନ୍ତି ଚତୁର୍ଭୁଜ ନାରାୟଣ ରୂପରେ। ଚାରିଆଡ଼େ ଦେଖିଲା ବେଳକୁ ଫୁଲ ସବୁ ବିଛା ହେଇକି ପଡ଼ିଛି ଜେଲ ଭିତରେ, ଶିକୁଳି ଫିକୁଳି କିଛି ନାହିଁ, ଜେଲରେ ଯେଉଁ ମନ୍ଦା ମନ୍ଦା ହେଇଥିଲା କିଛି ନାହିଁ। ସୁନ୍ଦର ସେଠିକାର ପରିବେଶ, ଏକବାରେ ଫୁଲର ମହକ, ଝୁଣା ଧୂପ ଚନ୍ଦନ ଅଗୁରୁ ସବୁ ଏକବାରେ ଭର୍ତ୍ତି ଜେଲ ଭିତରେ। ହଁ, ଜେଲ ଭିତରେ ଆମର ଦଶମ ସ୍କନ୍ଦ ଭାଗବତମରେ ଗୋଟେ ଲେଖା ହେଇଛି ଗର୍ଭସ୍ତୁତି, ଯେ ଦେବତାମାନେ ଆସିକି ପୂଜା କରିଥିଲେ ଭଗବାନଙ୍କୁ, ଦେବତାମାନେ। ସେଟା ଆଉ ଜେଲ କେଉଁଠି ହେଲା? ହଁ, ତେଣୁ ଏଇ ପ୍ରକାରେ ଯେ ଦେବକୀ ନନ୍ଦନାୟ ଚ, ଆପଣ ଦେବକୀକୁ ବି ମା କରିଦେଲେ, ତାକୁ ବି କେତେ ଧନ୍ୟା କରିଦେଲେ, ଦେବକୀ ନନ୍ଦନ। ହଁ, ତାଠୁ ଆହୁରି ପ୍ରିୟ କିଏ? ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ତାଠୁ ଆହୁରି ଶ୍ରେଷ୍ଠ କିଏ ନା ନନ୍ଦ ମହାରାଜ। ଗୋଟିଏ ପରେ ଗୋଟିଏ କେତେ ଶ୍ରେଷ୍ଠ ବର୍ଣ୍ଣନା କରାଯାଇ ଦେଖନ୍ତୁ। ତାଠି ଆହୁରି ଶ୍ରେଷ୍ଠ କିଏ ନା ନନ୍ଦ ମହାରାଜ। ଆରେ ଯିଏ ପିଲାବେଳେ ଆପଣଙ୍କୁ ଲାଳନ ପାଳନ କରିଛନ୍ତି, ପିଲାବେଳର ଯେଉଁ ଲାଳନ ପାଳନଟା, ସେ ଯେଉଁ ସୁଖ, ଆଜି ଗୃହସ୍ଥ ଲୋକ କାହିଁକି ସଂସାର ଛାଡ଼ିକି ଆସିପାରୁନି, କାହିଁକି ଭଜନରେ ତୀବ୍ରତା ଆଣିପାରୁନି? ପିଲା ଯଦି ଟିକେ ପୁଁ କରିଦେଲା, ବାସ୍ ଗଲା। ତା ଯେ ହରିଭଜନ କରୁଥିଲା, ଜପ କରୁଥିଲା, ଯେ ଭୋଗ ଲଗାଉଥିଲା, ଗଲା, ମୁଣ୍ଡ ତ ସେଠିକି ପଳେଇଗଲାନି, ମଡ଼ା ଶରୀରଟା ପଡ଼ିଥିବ ଭଗବାନ ପାଖରେ। ବୁଝିପାରୁଛନ୍ତି ନା? କାହିଁକିନା ଯେ ଖନି ଖନି କଥା, ବିଶେଷ କରି କୁମାର ଅବସ୍ଥାଟା, ମାନେ 1 to 5, 5 ବର୍ଷ ପର୍ଯ୍ୟନ୍ତ ଇଏ ଅତ୍ୟନ୍ତ ଅତ୍ୟନ୍ତ ଆସକ୍ତପୂର୍ଣ୍ଣ ଜୀବନ ହେଉଛି ସେଇଟା, ଅତ୍ୟନ୍ତ ଆସକ୍ତପୂର୍ଣ୍ଣ ଜୀବନ। ଛୋଟ ପିଲା ଯିଏ ବି ଦେଖିବ, ଯେତେ ବଡ଼ ପାଷାଣ ହୃଦୟ ହଉ, ଯିଏ ବି ଦେଖିବ, ହଁ, ବିଚରା ଫଳ ଇଏ ଆସିଥିଲା, ଫଳ ବାଲିଟା ଆସିଥିଲା, ଫଳବାଲି ଫଳ ବିକିବା ପାଇଁ ଆସିଥିଲା ନା? ସେ କ'ଣ ପାଇଁ ଆସିଥିଲେ? ସବୁ କୃଷ୍ଣଙ୍କୁ ଦେଖିବା ପାଇଁ ଆସିଥିଲେ। ଫଳ ବିକିବା ପାଇଁ ଆସିଛି, ଆଉ ଭଗବାନ ଧାଇ ଯାଇଛନ୍ତି। ସେ ଚିତ୍ରଟା ଦେଖିଛନ୍ତି ନା? ଫଳବାଲି ଦେଖୁନି ଇଏ କେତେ ଫଳ ମୋ ପାଖରୁ ନଉଛି, ଅନେଇଛି କାହାକୁ? ଜୟ କୃଷ୍ଣଚନ୍ଦ୍ର ଭଗବାନ କି। ସବୁବେଳେ ଅନେଇଛି ଭଗବାନଙ୍କର ମୁହଁକୁ। ଯେତେ ତୁ ନଉଛୁ ନେଇଯା, କିନ୍ତୁ କିଛି ନା କିଛି ମୋତେ ଦେଇଯା, କାହିଁକିନା ମୁଁ ତ ଗରିବ ଲୋକ, ମୋର ସଂସାର ନହେଲେ ଚାଳିବ କେମିତି ରେ ବାବୁ? ହଁ, ଆଉ ଭଗବାନ ଯେ କ'ଣ ଦେଲେ ସିଏ ବି ଦେଖିଲାନି, ସିଏ ବି ଦେଖିଲାନି। ପରେ ଦେଖିଲା କ'ଣ ବି ଇଏ କ'ଣ ଏତେ ସବୁ ଜିନିଷ ଏଠି ଆସିଲା କେଉଁଠୁ, ପରେ ଦେଖିଲା। ତେଣୁ ଏଇ ଯେ କୁମାର ଅବସ୍ଥାଟା, ଏଟା ସାଧାରଣ ଅବସ୍ଥା ନୁହଁ। ସେଇଥିପାଇଁ କି ଏଇ ଯେ ବ୍ରଜରେ ଭଗବାନ ଯେଉଁ ଚୋରି କରୁଥିଲେ, ଭଗବାନଙ୍କ ପାଖକୁ ଲୋକମାନେ ଆସିକି ଯଶୋଦା ମାକୁ ନାଲିସ ଦେଉଥିଲେ ଏଇଟା ସାଧାରଣ ଜିନିଷ ନୁହଁ। କାହିଁକି ଭଗବାନ କାହିଁକି ଚୋରି କରୁଥିଲେ? ଭଗବାନଙ୍କର ଅଭାବ ଥିଲା? ବେ ଯାହା ଘରେ 9 ଲକ୍ଷ ଗାଈ, କେତେ? ମାତ୍ର 9 ଲକ୍ଷ ଗାଈ, ତା ଭିତରେ ଅଛି 200 ଗାଈ ହେଉଛନ୍ତି ଆହୁରି ପ୍ରଧାନ, ଶ୍ୟାମଳୀ ଧବଳୀ ଆଦି। ଯେ ଯେଉଁମାନଙ୍କର ପଦ୍ମଗନ୍ଧା, ଯେଉଁମାନଙ୍କର କ୍ଷୀର ଏତେ ସେଣ୍ଟେଡ, ଏତେ ସେଣ୍ଟେଡ, ଏତେ ଦାମୀ, ତା ମାନେ କହି କୁହା ନଯାଏ। ଏଇସବୁ ଛାଡ଼ି ଦେଇକି ୟା ଘରୁ ତା ଘରୁ ଚୋରି କରି ଖାଇବା କ'ଣ ଭଗବାନଙ୍କର ପ୍ରବୃତ୍ତି ଥିଲା କି? ସେଇଟା ନୁହଁ। ସମସ୍ତଙ୍କର ଲକ୍ଷ୍ୟ ଥିଲା କ'ଣ? କୃଷ୍ଣ ଦର୍ଶନ ଲାଲସା। ସମସ୍ତେ ଆସୁଥିଲେ କ'ଣ? ଏଇ ନନ୍ଦରାଣୀ, ଏଇ ଯଶୋଦା, ଏଇ ଗୋପୀ, କୁଆଡ଼େ ଯାଇଛୁ, କୁଆଡ଼େ ଯାଇଛୁ, ସବୁ ଚିତ୍କାର କରିକି ଆସୁଥିଲେ। ଯଶୋଦା ମା ସେମାନଙ୍କୁ ଅନଉଥିଲେ, ଦେଖିଲା ବେଳକୁ ତାଙ୍କ ନଜର କୋଉଠି ନା କୃଷ୍ଣଙ୍କ ପାଖରେ। ଯିଏ ଯାହାକୁ କହିବା ପାଇଁକି ଆସିଛି ତାକୁ ସେ ଅନେଇ କଥା ହବ ନା ଅନ୍ୟ କୋଉଠି ଅନେଇ କଥା ହବ? ବୁଝିପାରନ୍ତି ନା? କାହିଁକି ନା ଜାଣିଛନ୍ତି ଯେ ଆମେ ଯଦି ସିଧା ଯାଇ କୃଷ୍ଣଙ୍କୁ ଦେଖିବା ପାଇଁକି ଯିବୁ ତାହେଲେ ମା ଦେଖେଇବନି, କହିବେ ମୋର ନଜର। ଆମେ ଯେଉଁ କେଉଁ ଛୁଆ ଜନ୍ମ କରୁଛୁ ତାର ଏଠି କଳା ମାରି ଦେଉଛୁ, ଏଠି ଗୋଟେ ଗୋଟେ ଝୁଲେଇ ଦେଉଛୁ, କ'ଣ ଆହୁରି କେତେ କେତେ କ'ଣ କଳା ମଳା ବାନ୍ଧି ପକାଉଛୁ, ତାର ଠିକ୍ ଠିକଣା ନାହିଁ। ଆମର ପିଲା ଯେତେ ସୁନ୍ଦର, ଆଉ ଭଗବାନ ଯେଉଁ ଜନ୍ମ, ଭଗବାନ ଯଶୋଦା ମା କେଉଁ ପ୍ରକାର ଅବସ୍ଥାରେ ରଖୁଥିଲେ, ସେଇଥିପାଇଁ ପ୍ରତିଦିନ ଆସୁଥିଲେ। ପ୍ରତିଦିନ କିଛି ନା କିଛି ବାହାନା ନେଇକି ଆସିବେ। କ'ଣ ପାଇଁ ଆସିବେ? କୃଷ୍ଣଙ୍କୁ ଦର୍ଶନ କରିବେ। ବାଲ୍ୟଲୀଳା ଏତେ ସୁନ୍ଦର, ଭଗବାନଙ୍କର ଏତେ ସୁନ୍ଦର ବାଲ୍ୟଲୀଳା। ସେଥିପାଇଁ କହିଲେ କ'ଣ? ନନ୍ଦ ଗୋପ କୁମାରାୟ, ଯେ ଆପଣ ନନ୍ଦ ମହାରାଜକୁ ଧନ୍ୟ କରିଛନ୍ତି। କାହିଁକି? ସେ ପିଲା ବେଳର ସୁଖ ନନ୍ଦ ପାଇଛି, ଆଉ କେହି ପାଇପାରିନି, ଆଉ କେହି ପାଇପାରିନି। ନନ୍ଦ ଗୋପ, ନନ୍ଦ ପ୍ରଥମେ କହିଛନ୍ତି ନନ୍ଦ ମହାରାଜ କଥା। କାହିଁକିନା ପିଲାଦିନେ ଲାଳନ ପାଳନ କରିବା, ଭୁଲେଇବା ଭାଲେଇବା, ଏଟା ନେଇଆ ସେଟା ନେଇଆ, ତାକୁ ଯେଉଁ ଅର୍ଡ଼ର କରିବା, ତାର ଯେଉଁ ଖନି ଖନି କଥା ଶୁଣିବା, ଏଥିରେ ସିଏ ଆନନ୍ଦ ପାଇଛନ୍ତି। ତାପରେ କହିଲେ କ'ଣ ନା ତାଠୁ ଆହୁରି ଶ୍ରେଷ୍ଠ କିଏ ନା ଗୋପକୁମାର ମାନେ। ଆରେ ନନ୍ଦ ମହାରାଜ ସିନା ବାଲ୍ୟ ସୁଖ ପାଇଲେ, କିନ୍ତୁ ମୂଳ ସୁଖ କିଏ ପାଇଲା? ଗୋପରେ ଥିବା କୁମାର ମାନେ। କି ସୁଖ ପାଇଛନ୍ତି? ଚୈତନ୍ୟ ଚରିତାମୃତ କୁହାଯାଉଛି, ହଁ, ମାତା ମରେ ପୁତ୍ର ଜ୍ଞାନେ କର ଏ ଭତ୍ସନ, ଅତିହୀନ ଜ୍ଞାନେ କରେ ଲାଲନ ପାଲନ। ଯେ ମା ମତେ କ'ଣ କରେ? ଏଠି ବାତ୍ସଲ୍ୟ ମମତା। କିଏ କାହାର ପୁଅକୁ କୁହେ ନା ମୋ ପୁଅ ସବୁଠୁ ଭଲ, ପୁରା ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, ସବୁଆଡ଼େ ଟପର। ଯେତେବେଳେ ତାକୁ ପଚାରିବେ, ଆଜ୍ଞା ଆପଣଙ୍କର ପିଲା ତ ବହୁତ ସୁନ୍ଦର। ସୁନ୍ଦର, ଆପଣ ତା ଗୁଣ ଜାଣିନାହାନ୍ତି। ପିତା ମାତା ପିଲା ଯେତେ ଯାହା ହଉ, ଯେ ଆମର ପ୍ରଭୁପାଦର ଉଦାହରଣ ଦିଅନ୍ତି ନା, କୋର୍ଟର ସିଏ ଜଜ୍ ହେଇଯାଇଛି। ଯେତେବେଳେ ଯାଇକି ତାକୁ ଗାଁ ଲୋକ କହୁଛନ୍ତି, ଆରେ ଜାଣିଛ ନା ପଞ୍ଚାନନ ବର୍ତ୍ତମାନ ସେ ଆଉ ସାଧାରଣ ଲୋକ ନାହିଁ, ଆରେ ହାଇକୋର୍ଟରେ ଜଜ୍। ସେ ଯେ ବୁଢ଼ାମାନେ ଥିଲେ, ବେ କାହା କଥା କହୁଛୁ? ସେଇ ପଚା, ସେ ନେଙ୍ଗଟା ପେଚା, ମାନେ ଲଙ୍ଗଳା ହେଇକି ଯେ ପୋଖରୀକି ଡେଉଁଥିଲା, ସେ ସେଇଟା ସେମାନେ ଦେଖିଛନ୍ତି ନା? ବେ ସିଏ, ତୁ ଅନ୍ୟ କାହାକୁ ଦେଖିଛୁ, ତୁ ସେଇଗୁଡ଼ା ଦେଖିନୁ। ବେ ସିଏ ତ ପାଠ ହଉନଥିଲା ବା, ସେ କେମିତି ଜଜ୍ ହବ? ତେଣୁ ଇଏ ବାତ୍ସଲ୍ୟ ମମତା ହେଉଛି ଏଇଆ। ମାତା ମରେ ପୁତ୍ର ଜ୍ଞାନେ କର ଏ ଭତ୍ସନ, ଅତିହୀନ ଜ୍ଞାନେ କରେ ଲାଲନ ପାଲନ। ସଖା ଶୁଦ୍ଧ ସଖେ କରେ ସ୍କନ୍ଦେ ଆରୋହନ, তুমি কোন বড় লোক তুমি আমা। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম ରାମ ରାମ ହରେ ହରେ। ତେଣୁ ଏଠି କହୁଛନ୍ତି ଗୋପକୁମାର, ଆଜି ତାଙ୍କର ଭାଗ୍ୟ ଦେଖ। ମା କେତେ ସମୟ ସ୍ନେହ ଦଉଛି, ରାତିଟା ଭିତରେ ଯାହା ସ୍ନେହ, ବାପାର ସ୍ନେହ ସେଇ ରାତି ଭିତରେ ଯାହା। ଗୋରୁ ଚରେଇକି ଆସିଥିବ, ଉଲ୍ଟି ପଡ଼ିଥିବ, କେତେ ସମୟ ତାଙ୍କ ସହିତ ଆଦାନ ପ୍ରଦାନ ହେଇଥିବ ଚିନ୍ତା କରନ୍ତୁନି। କିନ୍ତୁ ପୁରା ସ୍ନେହଟା ପାଇଲା କିଏ? ପୁରା ବେଳଟା, ପୁରା ଇଏଟା ସୁଖଟା ପାଇଛି କିଏ? ଗୋପକୁମାର ମାନେ। ସବୁବେଳେ କୃଷ୍ଣଙ୍କ ସହିତ ଖେଳା ଧୁଳା କରିବା, କୃଷ୍ଣଙ୍କ ସହିତ ଯେଉଁ ଯାହା ଯାହା ଅସୁରବଧ ଆଦି ଲୀଳା ଏସବୁ କରିବାରେ ସେମାନେ ସବୁ ସୁଖ ବେଶୀ ପାଇଛନ୍ତି। ସେଠି କୁନ୍ତି ଦେବୀ ଦେଖୁଛନ୍ତି, କହିଦେଉଛନ୍ତି କ'ଣ ନା ନନ୍ଦ ଗୋପ କୁମାରାୟ, ଯେ ଆପଣ ଗୋପକୁମାରଙ୍କର ପ୍ରିୟ, ହେ ଗୋପକୁମାର, ମୁଁ ଆପଣଙ୍କୁ ମୋର ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛି। ହେ ନନ୍ଦ ତନୁଜ, ହେ ନନ୍ଦ ତନୟ, ମୁଁ ଆପଣଙ୍କୁ ମୋର ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛି। ତାପରେ କହିଲେ କ'ଣ? ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ ଯେ ତାଠୁ ଆହୁରି ବେଶୀ ସୁଖ କିଏ ପାଇଛି ନା ଗାଭୀ ମାନେ, ବାଛୁରୀ ମାନେ, ବା ଗୋ ମାନେ ଇନ୍ଦ୍ରିୟ, ଗୋ ମାନେ ଗାଭୀ, ଗାଭୀ ଯେ ସେମାନେ ବେଶୀ ସୁଖ ପାଇଛନ୍ତି। କାହିଁକି ନା ଭଗବାନ ତାଙ୍କ ଜୀବନଠୁ ଆହୁରି ବେଶୀ ସୁଖୀ ହେଉଥିଲେ କାହାକୁ? ବାଛୁରୀକି ପାଳନ କରିବାରେ, ବାଛୁରୀକି ପାଳନ କରିବାରେ। କାହିଁକିନା ନନ୍ଦ ବାବା ଯେତେବେଳେ ଜାଣିପାରିଲେ ଯେ କୃଷ୍ଣ ତ ଏମିତି ହଟ କରିଛି, ହଟ ବାଲ ହଟ, ଛୁଆ କେତେବେଳେ ସେ ହଟ ଯେତେବେଳେ ଜିଦ୍ କରିବ ମାନେ ସେ ଜିଦ୍ ଛାଡ଼ିବନି, ବୁଝିପାରୁଛନ୍ତି ନା? ଯେପର୍ଯ୍ୟନ୍ତ ତାକୁ କିଏ ଯଦି କାଲି ଛୁଇଁ ଦେଇଛି, ତାକୁ ଯେପର୍ଯ୍ୟନ୍ତ ଆପଣ ନ ପିଟିଥିବେ ସେ କେତେବେଳେ ତାର ବନ୍ଦ ହେବନି। ହରେ କୃଷ୍ଣ, ଠିକ ଅଛି, ଇଏ ବାଲ ହଟ। ତେଣୁ ଇଏ ନନ୍ଦ ମହାରାଜ ଆମର ଏଠି କ'ଣ କହିଲେ ଗୋବିନ୍ଦାୟ, ଏ ବାଛୁରୀ ମାନେ ଯେତେବେଳେ ନନ୍ଦ ମହାରାଜ କହୁଛନ୍ତି ଇଏ ତ ଜଙ୍ଗଲକୁ ଯିବ, ଏ ଜଙ୍ଗଲକୁ ଯିବ ମାନେ କ'ଣ? ଜଙ୍ଗଲରେ ତ କେତେ କ'ଣ କଣ୍ଟା ଫଣ୍ଟା ପଡ଼ିଥିବ, ଏଇ ଦୁଆରେ ତାକୁ ଜୁତା ମାଡ଼ିକି ତାକୁ ବ୍ୟବହାର କରାହେଉଛି। ଆଉ ସେ ଜଙ୍ଗଲକୁ ଯିବ, ପାହାଡ଼ ଯେଉଁ ରାସ୍ତା, ଗୁଡ଼ି ଯେଉଁ କଙ୍କର ଗୁଡ଼ା ଥିବ, ଯେଉଁ ମାନେ ଗେଟି ଗୁଡ଼ା ଥିବ, ଆଉ ବାହାର ଯେଉଁ କଣ୍ଟା ଗୁଡ଼ା ଥିବ, ସେମାନେ ତ ସ୍ୱାଭାବିକ ଭାବରେ ପଶିଯିବ, ତାକୁ ବହୁତ ଯନ୍ତ୍ରଣା ହେବ। ସେଇଥିପାଇଁ ଭଗବାନ ଚିନ୍ତା କଲେ କ'ଣ, ଜୁତା ଅର୍ଡ଼ର କରିଦେଲେ, ପୁରା ଏକବାରେ କଣ୍ଟା ପ୍ରୁଫ୍ ଜୁତା, ବୁଝିପାରୁଛନ୍ତି ନା? ଜୁତା ଆସି ପହଞ୍ଚିଗଲା। ଭଗବାନ କହିଲେ ଏ ଜୁତା ମୁଁ ତ ମାଡ଼ି ପାରିବିନି। ନା କାହିଁକି? ନା ଯେପର୍ଯ୍ୟନ୍ତ ମୋର ସବୁ ବାଛୁରୀକି ଯେପର୍ଯ୍ୟନ୍ତ ଜୁତା ନ କରିଛ ମୁଁ ମାଡ଼ି ପାରିବିନି। ଏମିତି କେହି ପ୍ରଶ୍ନ କେବେ କହିଛନ୍ତି ନା ଆପଣ? ହଁ, ଆପଣଙ୍କୁ ଜୁତା ମାଡ଼ିବା ପାଇଁ ଦିଆଯିବ, ଆପଣ କହିବେ ଯେପର୍ଯ୍ୟନ୍ତ ମୋର ଗୋରୁମାନଙ୍କୁ ଜୁତା ନ କରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ମାଡ଼ିବିନି। କାହିଁକି କହିଲେ ଜାଣିଛନ୍ତି? ମୁଁ ବା ଗୋରୁକୁ ପାଳନ କରିବା ପାଇଁକି ଯିବି, ମୁଁ ଗୋରୁ ମଣା, ଅର୍ଥାତ୍ ଗୋରୁ ହେଉଛି ବଡ଼, ମୁଁ ତାର ଚାକର ହେଇକି ଯିବି। ବେ ମୋ ପ୍ରଭୁ ଜୁତା ମାଡ଼ିବନି, ମୁଁ ଜୁତା ମାଡ଼ିକି ଯିବି। ଭଗବାନ କେତେ ଗାଭୀମାନଙ୍କର ଭଗବାନ କେତେ ପ୍ରିୟ ଥିଲେ ଚିନ୍ତା କରନ୍ତୁନି, କେତେ ପ୍ରିୟ ନଥିଲେ। ଆଉ କିଏ ବା ଜୁତା ଆଣିଦେବେ ଏତେ ଜୁତା? ହଁ, ଗୋଟେ ଦୁଇଟା ହେଲେ କ'ଣ ଦେବା ଚେଷ୍ଟା କରିଥାନ୍ତି। 9 ଲକ୍ଷ ଗାଈର କେତେ ପିଲା ହେଇଥିବେ, ଫେର ସେମାନଙ୍କର ଗୋଟେ ପେୟାର ଆମର ହେଲେ ହେଇଯାଉଛି, ତାଙ୍କର ତ ଚାରି ଚାରି ହଳ। ତ ସେଥିପାଇଁ ଏଠି କହୁଛନ୍ତି କ'ଣ ନା ଯେ ଗୋବିନ୍ଦାୟ ନମୋ ନମଃ, ଅର୍ଥାତ୍ ଆପଣ ଗାଭୀମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଆଉ ଗାଭୀମାନେ ଭଗବାନଙ୍କର ଏତେ ପ୍ରିୟ ଥିଲେ, ବ୍ରଜଭୂମି ଥିଲା କେବଳ ପଥର, କେବଳ ପଥର। ଜଣେ ଟୀକାକାର ବର୍ଣ୍ଣନା କରିଛନ୍ତି ଯେ କେବଳ ପଥର। ଗାଭୀମାନେ ଏଇ ଭଗବାନଙ୍କ ପାଇଁକି ସେ ପଥର ଗୁଡ଼ାକୁ ଛେଞ୍ଚି ଛେଞ୍ଚିକି ସବୁ ଧୂଳି କରିଦେଇଛନ୍ତି। ଏବେ ବ୍ରଜକୁ ଯାଆନ୍ତୁ, ପୁରା ପାଉଡର ଭଳିଆ। ବ୍ରଜର ଧୂଳିଟା ଗୋଟେ ଅଲଗା ପ୍ରକାରର ଧୂଳି। ଆମ ଗାଁ ଦାଣ୍ଡ ଧୂଳି ଆଉ ବ୍ରଜ ଧୂଳି ଦେଖିବେ, ମାନେ ଚାଲିଲେ ବହୁତ ଆନନ୍ଦ ଲାଗିବ, ଆରାମ ଲାଗିବ। କାହିଁକିନା ଭଗବାନ ଯେତେବେଳେ ଗାଭୀ ପାଇକି ଚିନ୍ତା କରିଛନ୍ତି, ଗାଭୀ ମା ମାନେ ସେମାନେ ସବୁ ମାନେ ଦଳି ଚକଟି କରିକି ପଥରକୁ ସେ ଗୁଣ୍ଡ କରି ଧୂଳି କରିଦେଇଛନ୍ତି। ସେଠି ସେ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ଏଠି କହୁଛନ୍ତି କ'ଣ? ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଯେ ଆପଣ ନନ୍ଦ ଗୋପ କୁମାର ମାନଙ୍କର ମଧ୍ୟ ପ୍ରିୟ, ତେଣୁ ହେ ଗୋବିନ୍ଦ, ଆମେ ଆପଣଙ୍କୁ ଆମର ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛୁ, ଆମର ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛୁ। ତେଣୁ ସେଇଥିପାଇଁ କି ଏଠି କହୁଛନ୍ତି ଯେ ସଂସାରର ଯେଉଁ ସୁଖ ଦୁଃଖ ଏଇଟା ବଡ଼ କଥା ନୁହଁ, କୃଷ୍ଣ ନାମ ହେଉଛି ସବୁ ନାମର ସାର। ସେଇଥିପାଇଁ ହେ କୃଷ୍ଣ, ଆପଣଙ୍କୁ ପ୍ରଣାମ ଜଣାଉଛୁ। ବାସୁଦେବାୟ ଅର୍ଥାତ୍ ବସୁଦେବ ତନୟ, ଯାହାକୁ ଆପଣ କୃପା କରିକି ତାଙ୍କ କୋଳରେ ତାଙ୍କ ପିତା ବନେଇଛନ୍ତି। ଆଜି ନୁହଁ, ସାରା ଜଗତ ଯେତେ ଦିନ ପର୍ଯ୍ୟନ୍ତ ଗ୍ରନ୍ଥ ଥିବ, ସୂର୍ଯ୍ୟଚନ୍ଦ୍ର ଥିବ, ସେ ପର୍ଯ୍ୟନ୍ତ ସେ ବସୁଦେବଙ୍କର ନାମ କରୁଥିବ। ଆଉ ଆପଣ କ'ଣ କରୁଛନ୍ତି ନା ଗୋପକୁମାର ଏ ବାସୁଦେବ ଦେବକୀ ନନ୍ଦନାୟଚ, ଦେବକୀ ମାଙ୍କୁ ମଧ୍ୟ କୃତକୃତାର୍ଥ କରିଛନ୍ତି। କାହିଁକିନା ତାଙ୍କ ପାଖରୁ ଆପଣଙ୍କର ଜନ୍ମ, ସାରା ଜଗତ କହିବ ଦେବକୀ ପୁତ୍ର। ଏବଂ ନନ୍ଦ ମହାରାଜକୁ ମଧ୍ୟ ଧନ୍ୟ କରିଛନ୍ତି ଏବଂ ଗୋପକୁମାର, ହଁ, ଗୋପକୁମାରକୁ ଧନ୍ୟ କରିଛନ୍ତି। ତ ଏଇ ପ୍ରକାରେ ଏଇ ଶ୍ଲୋକର ତାତ୍ପର୍ଯ୍ୟଟି ଉଲ୍ଲେଖ କରୁଛନ୍ତି। ତାପରେ କହୁଛନ୍ତି କ'ଣ? ନମୋ ପଙ୍କଜନାଭାୟ ନମୋ ପଙ୍କଜମାଳିନେ ନମୋ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଗ୍ରହେ। ଯେ ନମୋ ପଙ୍କଜ ନାଭାୟ, ଯେ ମୁଁ ସେଇ ପଙ୍କଜ ନାଭ ଭଗବାନଙ୍କୁ ମୋର ପ୍ରଣାମ ଜଣାଉଛି। ପଙ୍କଜ ନାଭ ଭଗବାନ ଅର୍ଥାତ୍ ଯାହାଙ୍କର ନାଭି କ'ଣ ନା ପଙ୍କଜ ସଦୃଶ, ଯାହାଙ୍କର ନାଭି ପଙ୍କଜ ସଦୃଶ। ଠିକ ଅଛି। ପଙ୍କଜ ସଦୃଶ, ପଙ୍କଜ ମାନେ କ'ଣ? ପଦ୍ମ ସଦୃଶ। କାହିଁକିନା ନାଭି ବିଶେଷ କରି ସୁନ୍ଦରତା ସମ୍ବନ୍ଧରେ ଏଟା ଆମର ଯେତେବେଳେ +2 ପଢ଼ୁଥିଲୁ ସେତେବେଳେ କ'ଣ ରାଧା ନୁହଁ, ଏଇ ଦ୍ରୌପଦୀ କଥା ବର୍ଣ୍ଣନା ହେଇଥିଲା ପ୍ରାୟ। ଦ୍ରୌପଦୀ ମନେ ନାହିଁ, କେବେଠୁ ପଢ଼ିଲୁନୁ ଆଉ। ତେଣୁ ଦ୍ରୌପଦୀଙ୍କ କଥା ବର୍ଣ୍ଣନା କଲା ତ ସେଠି ଯେ ଶରୀରଟା ସୁନ୍ଦରଟା ଦେଖାଯାଏ କେମିତି, ଶରୀରର ସୌନ୍ଦର୍ଯ୍ୟଟା କିଏ କିଏ ବଢ଼େଇଥାଏ, ଏ ନାଭି। ଆଉ ଭଗବାନଙ୍କର ନାଭି ହେଉଛି ପୁରା ପଙ୍କଜ ସଦୃଶ, ପୁରା ପଙ୍କଜ ସଦୃଶ। ଠିକ ଅଛି। ସେଇଥିପାଇଁ କି ଏଠି କ'ଣ କହୁଛି ନା ନମୋ ପଙ୍କଜ ନାଭାୟ। ପ୍ରଥମେ କହିଲେ କ'ଣ ଯେ ପଙ୍କଜ ନାଭ ଭଗବାନଙ୍କୁ ମୁଁ ମୋର ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛି। ଠିକ ଅଛି। ପ୍ରଥମେ କାହିଁକି ନା ଏକରେ ଭଗବାନଙ୍କ ନାଭି ହେଉଛି ପଙ୍କଜ ସଦୃଶ। ଭଗବାନଙ୍କର କିଛି କିଛି ଅଙ୍ଗ ପଦ୍ମ ସହିତ ତୁଳନା କରାଯାଇଛି, ଯେମିତି ପଦ୍ମ ନେତ୍ର, ପଦ୍ମ ମୁଖ, ହଁ, ନାଭି ପଦ୍ମ, ହସ୍ତ ପଦ୍ମ, ପାଦ ପଦ୍ମ, ଏ ପଦ୍ମ ସହିତ ତୁଳନା କରାଯାଇଛି। କାହିଁକି ନା ପଦ୍ମର ସୌରଭ, ଯେମିତି ରଜନୀଗନ୍ଧା, ୟାର ଗୋଟେ ସେଣ୍ଟ ଅଛି, ସୁନ୍ଦର ସେଣ୍ଟ, କିନ୍ତୁ ଉଗ୍ର ଭାବ ରହିଛି। କିନ୍ତୁ ପଦ୍ମ ହେଉଛି ସୁଶୀଳ, ଖୁବ୍ ସୁନ୍ଦର, ତାର ସେଣ୍ଟଟା ଏତେଟା ରିଏକ୍ଟ ନୁହଁ, ବହୁତ ସୁନ୍ଦର, ବହୁତ କୋମଳ। ସେଟା କୋମଳ, ତା ଶବ୍ଦ ହେଉଛି କୋମଳ, ଯେତେ ନରମ ଏବଂ ତାର ସେଣ୍ଟ ମଧ୍ୟ ସେମିତି ଉଗ୍ର ନୁହଁ। ବ୍ୟକ୍ତିର ମନୋଭାବକୁ ପରିବର୍ତ୍ତନ କରିବ, ମନୋଭାବକୁ ପରିବର୍ତ୍ତନ କରିବ। ଆଉ ଭଗବାନଙ୍କର ଅଙ୍ଗକୁ ପଦ୍ମ ସହିତ ତୁଳନା କରିବାର ଆହୁରି ମୂଳ କାରଣ ହେଉଛି କ'ଣ ନା ଯାହାଙ୍କର ନାଭି କମଳରୁ ଏ ସୃଷ୍ଟି ଆରମ୍ଭ। ନିତାଇ ଗୌର ପ୍ରେମାନନ୍ଦେ। ହଁ, ଗର୍ଭୋଦକଶାୟୀ ବିଷ୍ଣୁ ଶୋଇଛନ୍ତି, ତାଙ୍କ ନାଭି କମଳରୁ ବାହାରିଲା ପଦ୍ମଜ, ପଦ୍ମଯୋନି। ବ୍ରହ୍ମା ଉପରେ ରହିଲେ। ସେ ନାଡ଼ ଭିତରେ ଆମର 14ଟା ଲୋକ ରହିଛି। ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ, ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ଜନଲୋକ, ତପଲୋକ, ମହଲୋକ, ସତ୍ୟଲୋକ, ଏସବୁ ରହିଛି ନା, ସେ ନାଡ଼ି ଭିତରେ ସବୁ ରହିଛି। ତେଣୁ ସେଇଥିପାଇଁ କି ବି ତାଙ୍କୁ ପଙ୍କଜନାଭାୟ, ପଙ୍କଜନାଭାୟ କୁହାଯାଉଛି। କାରଣ ବ୍ୟକ୍ତି କିଛି କିଛି ଜିନିଷ ତାର ସୁନ୍ଦରତା, ତାର ଜୀବନ ଗଠନରେ ସେଇଟା ସହାୟତା କରେ। ଆଉ ସେଇଥିରୁ ଜଣାପଡ଼ିବ ତାର ବିଚାର ହେଇପାରିବ, ତାର ଆଗତ ଭବିଷ୍ୟତ ସେଇଥିରୁ ବି ବିଚାର ହେଇପାରିବ। ଠିକ ଅଛି। ତେଣୁ ଏଠି ପଙ୍କଜ ନାଭାୟ। ଆଉ କୁନ୍ତି ଦେବୀ ଏଠି ପ୍ରଥମେ ପଙ୍କଜ ନାଭାୟ କାହିଁକି କହିଲେ, ଶେଷରେ କହିବେ ପଙ୍କଜ ଅଙ୍ଗ୍ରହେ ପାଦ। ଅଙ୍ଗ୍ରହେ ମାନେ କ'ଣ? ପାଦ ପଦ୍ମ। ଲୋକ ବନ୍ଦନା କରେ ଏକବାର ଡାଇରେକ୍ଟ ମୁହଁରୁ ନା, ଏ କଳିଯୁଗ ଲୋକ ଆମେ ତ ବୁଝୁନା, କୋଉଠି ଦେଖିବୁ, ସିଧା ଗଲୁ ଜଗନ୍ନାଥର ମୁହଁଟା ଦେଖେଇଛି, ସବୁ ଦେଖିଛି। ଆମେ ଯାଉଛୁ, ସିଧା ଯାଉଛୁ ସେଇଆ ନା। କିନ୍ତୁ ଭଗବାନଙ୍କୁ ଦର୍ଶନ କରିବାର ନିୟମ ହେଉଛି କୋଉଠୁ? ପାଦ ପଦ୍ମରୁ। ପ୍ରଥମେ ପାଦ ଯୋଉଥିରେ ଅଛି ତା ତଳୁ ଆହୁରି, ବୁଝିପାରୁଛନ୍ତି ନା, ସେ ଯୋଉ ବେଦୀରୁ ସେଇଠୁ ଦର୍ଶନ କରି କରି ଦର୍ଶନ କରି କରି ଏକବାରେ ଶିଖି ପୁଚ୍ଛ ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି। ସେମିତି ଦର୍ଶନର ନିୟମ ହେଉଛି ସେମିତି। କିନ୍ତୁ କୁନ୍ତି ଦେବୀ କାହିଁକି ତାହେଲେ ପଦ୍ମନାଭରୁ ଏକବାରେ ନାଭି ପାଖରୁ ଆରମ୍ଭ କରିଦେଲେ? ଏଠି ଆଉ ଜଣେ ଟୀକାକାର ଶ୍ରୀଧର ସ୍ୱାମୀ କହୁଛନ୍ତି କ'ଣ ଯେ ଯେହେତୁ କୁନ୍ତି ଦେବୀ ପିଇସି ମା, ତେଣୁ ସିଏ ଯଦି ହଠାତ୍ କରି ପାଦକୁ ପାଦରୁ ବନ୍ଦନା କରିବେ ତାହେଲେ କୃଷ୍ଣ କାଳେ ଲଜ୍ଜାବୋଧ କରିବେ, ସେଇଥିପାଇଁ କି ସିଏ ପଦ୍ମନାଭରୁ ଆରମ୍ଭ କରିଛନ୍ତି। ନମୋ ପଙ୍କଜ ନାଭାୟ ନମୋ ପଙ୍କଜ ମାଳିନେ, ଅର୍ଥାତ୍ ଭଗବାନଙ୍କୁ ପସନ୍ଦ କୋଉ ଫୁଲ? ପଦ୍ମ ଫୁଲ। ପଦ୍ମ ଫୁଲ ସବୁବେଳେ ପଙ୍କଜ ମାଳା ଦ୍ୱାରା ଭଗବାନ ପରିବେଷ୍ଟିତ ହେଇଥାନ୍ତି ସବୁବେଳେ। ରାମଚନ୍ଦ୍ର ଭଗବାନ, କୃଷ୍ଣ ଭଗବାନ ଯେଉଁଠି ଦେଖେ ପ୍ରାୟ ପଦ୍ମମାଳାଟା ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଥାଏ। ଯଦିଓ ଆମକୁ ଦେଖାଯାଏ ଗୋଲାପ ମାଳ ଦେଖତେ ଭଲ ଲାଗେ, ହଁ ରଜନୀଗନ୍ଧା ଗଜରା କରିଦେଲେ ଆହୁରି ଦେଖତେ ଭଲ ଲାଗେ, ସାଉଥ ଇଣ୍ଡିଆ ମାଳା ସବୁ ଭଲ ଲାଗେ ଦେଖିବା ପାଇଁ, କିନ୍ତୁ ଭଗବାନଙ୍କର ପସନ୍ଦ ପଦ୍ମ। କାହିଁକି ପଦ୍ମ ତା ବି ବର୍ଣ୍ଣନା କରାଯାଇଛି କ'ଣ? ଆଉ ଜଣେ ଟୀକାକାର ହାସ୍ୟକ ବିଷୟ ବର୍ଣ୍ଣନା କରିଛନ୍ତି କ'ଣ ନା ପଦ୍ମଟା ହେଉଛି ତ୍ରିଗୁଣାତୀତ। ପଦ୍ମର ଜନ୍ମ ପଙ୍କରୁ, ପଙ୍କଟା ହେଉଛି ତମ ଗୁଣର ପ୍ରତୀକ, ତମ ଗୁଣ। ତାପରେ ପଙ୍କ ଉପରେ କିଛି ପାଣି ସ୍ତର ରହୁଛି, ସେ ପାଣି ସ୍ତରଟା ହେଉଛି ରଜଗୁଣର ପ୍ରତୀକ। ଖାଲି ପାଣି ଉପରେ ତ ଫୁଟିବନି, ତା ଉପରକୁ କିଛି ଆହୁରି ଡେମ୍ଫଟା ରହିଥିବ, ତାପରେ ଏଇଠୁ ଫୁଲଟା ବାହାରେ। ଏଇ ଯେ ହାୱା ସ୍ତରଟା ହେଉଛି ସତ୍ୱଗୁଣର ପ୍ରତୀକ, ଆଉ ପଦ୍ମ ଫୁଲଟା ହେଉଛି ତ୍ରିଗୁଣାତୀତ। ନିତାଇ ଗୌର ପ୍ରେମାନନ୍ଦ। କିନ୍ତୁ ତ୍ରିଗୁଣାତୀତ ନୁହଁ, 8-10 ଦିନ ରଖିଦେଲା ପରେ ସେ ତ ଶୁଖି ଯାଇଥିବ, ବୁଝିପାରୁଛନ୍ତି ନା? କିନ୍ତୁ ଭଗବାନଙ୍କର ଏଇଥିପାଇଁ ତାଙ୍କର ପସନ୍ଦ ହେଉଛି ଏଇଠି। ସେଇଥିପାଇଁ କି ଭଗବାନ ସଦା ସର୍ବଦା ପଙ୍କଜ ମାଳା ଦ୍ୱାରା ଭୂଷିତ ହେଇଥାନ୍ତି। ନମୋ ପଙ୍କଜ ମାଳିନେ ନମୋ ପଙ୍କଜ ନେତ୍ରାୟ। ପଙ୍କଜ ନେତ୍ର ଅର୍ଥାତ୍ ଭଗବାନଙ୍କର ଆଖି ସବୁବେଳେ ଦେଖିବି ପଦ୍ମ ପାଖୁଡ଼ା ଭଳିଆ ପୁରା ଟାଣା ହେଇଥିବ, ହଁ ପୁରା ଏକବାରେ ବଡ଼ ବଡ଼ ଆଖି ଥିବ, ପୁରା ବଡ଼ ଆଖି, ବହୁତ ସୁନ୍ଦର ଦେଖିବା ପାଇଁ କି। ହଁ ଥରେ କୃପାଳୁ ମହାରାଜ ତାଙ୍କର ଶିଷ୍ୟମାନଙ୍କୁ ନେଇକି ଆମ ରାଧା ଶ୍ୟାମ ସୁନ୍ଦର ମନ୍ଦିରକୁ ଆସିଛନ୍ତି, ବୃନ୍ଦାବନରେ ଆମର ଇସ୍କନ ମନ୍ଦିରକୁ ଆସିଛନ୍ତି। ଆସିକି ପ୍ରଣାମ କରିକି ଶିଷ୍ୟମାନଙ୍କୁ ଦେଖାଉଛନ୍ତି କ'ଣ ଯେ ଯଦି ତୁମକୁ ରାଧାରାଣୀଙ୍କୁ ଦେଖିବାର ଅଛି ଯେ ରାଧାରାଣୀ କେମିତିକା, ତାହେଲେ ଯେ ଇସ୍କନ ମନ୍ଦିରରେ ଦେଖ ଶ୍ୟାମ ସୁନ୍ଦର ପାଖରେ ଯେଉଁ ଛିଡ଼ା ହେଇଛନ୍ତି, ମାନେ ଶଯ୍ୟାଟା ଏତେ ସୁନ୍ଦର ହେଇଥାଏ ଯେ ରାଧାରାଣୀ ଏମିତି ସଜ୍ଜିତ ହେଇଥାନ୍ତି। ୟାର କ୍ରିୟଦଂଶ ଯଦି ଆମେ କରୁଛୁ, ରାଧାରାଣୀ ସିଏ ଯାହାର ଲକ୍ଷ ଲକ୍ଷ ଗୋପୀ ସଖୀ ମଞ୍ଜରୀ, ସିଏ କେତେ କେଉଁ ପ୍ରକାର ପ୍ରସ୍ତୁତି କରୁଥିବେ ତାଙ୍କୁ, ତାଙ୍କର ରାଜକୁମାରୀକୁ ସଜେଇବା ପାଇଁ ସେମାନେ କେତେ କ'ଣ ତିଆରି ନ କରୁଥିବେ। ଆମର ଏତେ ଲୋକ ବା କାହିଁ ବା ସେତେବେଳେ ତାଙ୍କର କାମ ତ ଥିଲା ସେଇଆ, କେବଳ ରାଧାକୃଷ୍ଣଙ୍କୁ ଆନନ୍ଦ ଦେବା ତାଙ୍କର ଥିଲା ମୂଳ ଉଦ୍ଦେଶ୍ୟ। ଆଉ ଜୀବର ବି ମୂଳ ଉଦ୍ଦେଶ୍ୟ ହେବା ଦରକାର ଅଛି ଏଇଆ, କେବଳ ସଂସିଦ୍ଧି ହରିତୋଷନମ, କେବଳ ହରିଙ୍କୁ ସନ୍ତୋଷ ବିଧାନ କରିବା, ଏଇଟା ଜୀବର ମୂଳ ବୃତ୍ତି ବା ମୂଳାଧାର ହେବା ଦରକାର, ମୂଳ ମନ୍ତ୍ର ହେବା ଦରକାର ଯେ ଭଗବାନଙ୍କୁ ଖୁସି କରିବା, ଭଗବାନଙ୍କୁ ଖୁସି କରିବା। କାହିଁକିନା ଆମ ଖୁସିରେ ମିଳିବ କ'ଣ? ଆମେ ତ ଆମକୁ ଖୁସି ବି କରେଇ ପାରିବୁନୁ, ବା ମୋ ପୁଅ ଝିଅକୁ ଯେତେ ଦେଲେ ବି ସେମାନେ ଖୁସି ହେବେନି, ଯେତେ ଯାହା ଦେଲେ ବି, ଜୀବନ ପୁରା ଦେଇଦେଲେ ବି ସଂସାର କହିବ କ'ଣ, ମୋତେ କ'ଣ କରିଦେଇଛୁ କି? ହଁ ଡକ୍ଟର ଗୋଟେ କରିଦେଇଛି, ଆଉ କ'ଣ କରିଦେଇଛି କି? ବେ ସିଏ ଯେ କ'ଣ କରିକି ତୋତେ ଡକ୍ଟରୀ କରେଇଛି ସେଇଟା ସେ ଚିନ୍ତା କରୁଛି। ସଂସାରକୁ ଯେତେ ଦେଲେ ବି ସଂସାରୀ ଲୋକ କେତେବେଳେ ପରିତୃପ୍ତ ହେବ ନା, ତୃପ୍ତ ହେବ ନା। କିନ୍ତୁ ଭଗବାନ ଏମିତି ଜଣେ ବସ୍ତୁ ବା ଏମିତି ଜଣେ ବ୍ୟକ୍ତି, କେବଳ ଟିକିଏ ତୁଳସୀ ଜଳ ମାତ୍ରେ ନା, କେବଳ ତୁଳସୀ ଚୁଲୁକେ ନବା, ଚୁଲୁକେ ମାନେ ଖୁବ୍ ଅଳ୍ପ, ଏଇ ଗଣ୍ଡୁସି, ଭଗବାନ କ'ଣ କରନ୍ତି ତା ପାଖରେ ବିକୃତ ହେଇଯାଆନ୍ତି। କେବଳ ଜଣେ ଖାଲି ତୁଳସୀ ପାଣି ଟିକେ ଭଗବାନଙ୍କ ଚରଣରେ ଅର୍ପଣ କରିଦେବ। ଏ ପହର ଦିନ ଗଲା ନା ଅଦ୍ୱୈତ ଆଚାର୍ଯ୍ୟଙ୍କର ଆବିର୍ଭାବ ତିଥି, ଜନ୍ମଦିନ। ଅଦ୍ୱୈତ ଆଚାର୍ଯ୍ୟ ଭଗବାନଙ୍କୁ ଅନ୍ୟ କିଛି ଦେଇନଥିଲେ, କେବଳ ପ୍ରତିଦିନ ଗଙ୍ଗା ପାଣି ତୁଳସୀ, ଗଙ୍ଗା ପାଣି ତୁଳସୀ ଦେଉଥିଲେ ଯେ ଭଗବାନ କୃପା କରି ଆପଣ ଆସନ୍ତୁ, କୃପା କରି ଆସନ୍ତୁ। ଶାଳଗ୍ରାମରେ ସ୍ନାନ ସମୟରେ କେବଳ ଏତିକି ଦେଉଥିଲେ। ଭଗବାନ ଏଥିରେ ବହୁତ ଖୁସି ହେଇଯାଆନ୍ତି, ବହୁତ ଖୁସି ହେଇଯାଆନ୍ତି। କିନ୍ତୁ ଜୀବ କଳିଯୁଗ ଜୀବ, ଆମେ ଦବା ଶିଖିଲୁନି, ସବୁବେଳେ ନବା। ହଁ, ଆମର ଗୋଟେ ଥରେ ଫେସବୁକ୍ରେ ଥରେ କହିଥିଲି ମନେ ନା, ଏଠି କହିନାହାନ୍ତି, ଆସୁ ତ ନାହିଁ ଆଉ। ହଁ, ଥରେ ଜଣେ ଗୋଟେ ଫେସବୁକ୍ରେ ଗୋଟେ ଆସିଥିଲା, ହଁ, ଏ ଫେସବୁକ୍ ହେଉଛି ହ୍ୱାଟ୍ସଆପ୍ରେ, ଯେ ଜଣେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ଭଗବାନ, ଧନୀ ଲୋକ ହେଇଯାଇଛି, ଧନୀ ହେଇଯାଇଛି ତ ତା ପାଖରେ ସମସ୍ତେ ଯିଏ ଗୋଟେ ପୂଜା ଅର୍ଚ୍ଚନା କଲେ ତା ପାଖରେ ଆସି ପହଞ୍ଚି ଯାଉଛନ୍ତି। ସେଥିପାଇଁ ଭଗବାନ ପ୍ରାର୍ଥନା କରୁଛି, ହେ ଭଗବାନ, ମୋତେ ଏମିତି ଗୋଟେ ଶରୀର ଦେଇଦିଅନ୍ତୁ ଯେମିତି ମୋ ପାଖରୁ ଯେମିତି କେହି ନ ନିଅନ୍ତି, ମୋତେ ଯେମିତି ସମସ୍ତେ ଯଦି ମୋତେ ଖାଲି ଦିଅନ୍ତି। ଭଗବାନ ତାକୁ କ'ଣ କଲେ ଜାଣିଛନ୍ତି? ଭିକାରୀ କରିଦେଲେ। ଭିକାରୀ ପାଖରୁ କିଏ ବା ଭିକ ମାଗିବ? ଯୋଉଠି ଯିବ ତାକୁ ଦେବେ ଲୋକ, ଆଉ କ'ଣ? ଠିକ ଅଛି। କେତେବେଳେ କେତେବେଳେ ଆମର ବାସନା ଥାଏ ନା, କେତେବେଳେ କେତେବେଳେ ଆମର ବହୁତ ପ୍ରକାର ବାସନା ଥାଏ ଯେ ହେ ଭଗବାନ, ମୁଁ ଯେମିତି ସବୁବେଳେ ଯେମିତି ମୋତେ ମୋ ପାଖକୁ ଅର୍ଥ ଆସୁଥାଉ। ଆଉ ଗୋଟେ ଥିଲା, ତାକୁ କ'ଣ କଲେ ଜାଣିଛନ୍ତି ନା? ସୁଲଭ ଶୌଚାଳୟର ମାଲିକ କରିଦେଲେ। ସବୁବେଳେ ଗଣୁଥିବ, ଆଉ କ'ଣ? ନିତାଇ ଗୌର ପ୍ରେମାନ। ତ ମୋର କହିବାର ତାତ୍ପର୍ଯ୍ୟ ଏଇଟା ନଥିଲା। ମୋର କହିବାର ତାତ୍ପର୍ଯ୍ୟ ଥିଲା ଆମକୁ ଦବା ଶିଖିବା ପାଇଁକି ପଡ଼ିବ, ଦବା ଶିଖିବା ପାଇଁ ପଡ଼ିବ। ପ୍ରଥମେ ହେଉଛି ଅଫରିଂ, ପ୍ରଥମେ ଅଫରିଂ ଶିଖିବା ପାଇଁ ପଡ଼ିବ। ଆଉ ଅଫରିଂ ଯିଏ ଯେତେ କରୁଥିବ ସେ ସେତେ ସଫରିଂରୁ ବଞ୍ଚିବ। ସଫର ମାନେ କଷ୍ଟ, ଦୁଃଖ, ସେତେ ଦୁଃଖରୁ ସିଏ ବଞ୍ଚିବ। ଯେତେଟା ଆମେ ଅଫର କରିପାରିବୁ, ଯେତେଟା ଆମ ଦ୍ୱାରା ସମ୍ଭବ। କାହିଁକି ନା ଖୋଲା ହାତ ଆସିଲେ ଆସିବ ଯିବ, ଯେତିକି ପାଇଛି ନେଇକି ଯଦି ହାତଟା ମୁଠା କରିଦେବି, ହରେ କୃଷ୍ଣ। ମାଙ୍କଡ଼ ମାଡ଼ ଖାଇ କ'ଣ ପାଇଁ ଜାଣିଛନ୍ତି ନା? ମାଙ୍କଡ଼ିଆ ମାଙ୍କଡ଼କୁ ଧରେ କେମିତି ଜାଣିଛନ୍ତି ନା? କାଚ ଜାରରେ ଚଣା ପକେଇଦେବ, କାଚ ଜାରଟାକୁ ଭଲକି ବାନ୍ଧିକି ରଖିଦେବ, ଛୋଟ ଗୋଟେ କଣା ତାର ମୁହଁ ଥିବ, ଆଉ ମାଙ୍କଡ଼ ହାତ ସରୁ, ସିଧା ଯିବ, ହାତ ପଶେଇଦେବ, ଚଣାଟା ଧରିନେବ। ଚଣାଟା ଧରିନେଲା ପରେ ଟାଣିବା ପାଇଁ ଚେଷ୍ଟା କରିବ, ଆଉ ମୁଠା କଲା ପରେ ହାତଟା ବାହାରିବ ନା? ମାକଡ଼ିଆ ଆସୁଥିବ, ପିଟୁଥିବ, ଧରୁଥିବ, ବେ ଖୋଲି ଦେଇକି ଛାଡ଼ି ଦେଇକି ପଳା ନା, ସେଇଟା ଧରିକି ଥିବ, ଆରାମରେ ଆଇଲା, ଧରିକି ବାନ୍ଧି ପକେଇଲା, ଦେଲା ଉତ୍ତମ ମଧ୍ୟ। ଠିକ ଅଛି। ତେଣୁ ସେଇଥିପାଇଁ କି ଆମକୁ ଏଇ ଦବା ଟେଣ୍ଡେନ୍ସି ଆଣିବା ପାଇଁକି ପଡ଼ିବ, ଦବାକୁ ଆମକୁ ଶିଖିବା ପାଇଁକି ପଡ଼ିବ। କାହିଁକିନା ଆମେ ନବାରେ ପଟୁ ହେଇଯାଇଛୁ। ମୋତେ ସମୟରେ ସମସ୍ତେ ସମ୍ମାନ କରନ୍ତି, ସମସ୍ତେ ପ୍ରଭୁ ଡାକନ୍ତି କି, ଠିକ ଅଛି। କିନ୍ତୁ ଆମକୁ ପ୍ରଥମେ ସମ୍ମାନ ପାଇବାକୁ ହେଲେ ତାକୁ ଦବା ପାଇଁ ପଡ଼ିବ, ତାକୁ ରେସପେକ୍ଟ ଦେବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଆପଣ କହିଲେ ଆପଣ ମୋତେ ତୁମେ କହିପାରନ୍ତି, ଆଉ ମୁଁ ଯଦି ତୁ ତୁ କହିବି ତାହେଲେ ସେ ଆହୁରି କମ୍ ୱାର୍ଡ଼ କ'ଣ କହିବ, ବୁଝିପାରୁଛନ୍ତି ନା? ସେଇଥିପାଇଁ ଆମକୁ ଦବା ଶିଖିବା ପାଇଁକି ପଡ଼ିବ। ଆଉ ଦବା କାହାକୁ ଦେବୁ? ଆରେ ଯାହାର ସବୁ ଜିନିଷ ଆମେ ବ୍ୟବହାର କରୁଛୁ ତାକୁ ଦବାରେ କ୍ଷତି କ'ଣ ଅଛି? ଯାହାର ସବୁ କିଛି ଆମେ ଜାହିର କରି ଚାଲିଛୁ, ଜବରଦଖଲ କରି ଚାଲିଛୁ, ତାକୁ ଦବାରେ ଅସୁବିଧା କ'ଣ ହେଇଛି? ହଁ, ସେଥିପାଇଁ କି ସବୁବେଳେ ସ୍ତୁତି ହେଉଛି କ'ଣ? ହେ କୃଷ୍ଣ, ତଦୀୟ ଦାତବ୍ୟ ବସ୍ତୁ, ମୁଁ ଯାହା ଗ୍ରହଣ କରୁଛି କାହାର ଜିନିଷ ସବୁ ତୁମର, ତୁଭ୍ୟମ ଏବ ସମର୍ପୟାମି, ଆପଣଙ୍କର ଦବା ଜିନିଷ ମୁଁ ଆପଣଙ୍କୁ ସମର୍ପଣ କରୁଛି। ବାସ୍, ଏତିକିରେ ଭଗବାନ ଏତେ ଆନନ୍ଦ ହେଇଯାନ୍ତି। ଏତେ ଭଗବାନ କ'ଣ ଆନନ୍ଦ ହେବେ? ଛୋଟ ବାପା ମା ଆମେ ହେଇଛୁ ନା, ପିଲାକୁ ଯେତେବେଳେ ପିଲା ଯେତେବେଳେ ଜିଣୁଛି, ବାରମ୍ବାର ଜିହର କରୁଛି, ତାକୁ ପଇସା ଦେଇ ଦେଉଛୁ, ସିଏ ତ ଗୋଟେ ଜିନିଷ ଆଣିକି କିଣିକି ଥରେ ଆଣିକି ଦେବ, ବାପା ଆପଣ ଟିକେ ଖାଆନ୍ତୁ ନା। ସେତେବେଳେ ବାପା ସ୍ୱାଭାବିକ କ'ଣ ହେବ? ତାକୁ ପୁଣି ଥରେ ଦେବା ପାଇଁ ଇଚ୍ଛା ହେବ ନା ନାହିଁ? ଯେ ଯାହା କିଣିଲେ ବି ମୋତେ ଦେଖେଇକି କରିଛି, ମୋତେ କମ୍ ସେ କମ୍ ଦେଇକି ତାପରେ ଖାଇଛି। ସେମିତି ଭଗବାନ ମଧ୍ୟ ପ୍ରେମ ଭୁକାରୀ, ପ୍ରେମ ପିପାସୀ, ଇଏ ଭଗବାନ ମଧ୍ୟ ଚାହାନ୍ତି ଯେ ମୋତେ ସବୁବେଳେ ଭକ୍ତ ମୋତେ କମ୍ ସେ କମ୍ ଆଜି ଟିକେ ପଚାରୁ, ସେ ଯାହା କରୁଛି କରୁ, ଆରେ କମ୍ ସେ କମ୍ ମୋତେ ତ ପଚାରିବା ଦରକାର ଅଛି ନା। ପ୍ରତି ବାପା ମା ଯାହା ଚାହାନ୍ତି, ସେମିତି ଭଗବାନ ମଧ୍ୟ ତଦ୍ରୂପ ଚାହାନ୍ତି, ସବୁବେଳେ ଚାହାନ୍ତି। ସେଇଥିପାଇଁ ଆମକୁ ଶିଖିବା ପାଇଁ ପଡ଼ିବ। ଏ ଦବାର ଟେଣ୍ଡେନ୍ସି, ଏଇଟା ଶିଖିବା ପାଇଁ ପଡ଼ିବ। ଏଇଟା କେଉଁଥିରୁ ଆସିଥିଲି ଯେ ଏଇ ଯେ ପଙ୍କଜ ନେତ୍ରାୟ, ଏ ପଙ୍କଜ ମାଳିନେ ନା ନେତ୍ରାୟ, ଅର୍ଥାତ୍ ଭଗବାନଙ୍କର ମାନେ ନେତ୍ରଟା ଏତେ ସୁନ୍ଦର, ଏତେ ସୁନ୍ଦର, ଯିଏ ଥରେ ସେଇ ଆଖିକୁ ଆଖି ପଡ଼ିଯାଇଛି। ସେଇଥିପାଇଁ ବୃନ୍ଦାବନରେ ଗୋଟେ କହବତ ଅଛି, ଯଦି ଏଇଟା ଉଚ୍ଚ ଭକ୍ତମାନଙ୍କ ପାଇଁ, ଯେ ଯଦି କେତେବେଳେ ତୁ ବୃନ୍ଦାବନ ଯିବୁ, ତାହେଲେ ସେଇ ଯମୁନା କୋଳିଆ କଦମ୍ବ ମୂଳିଆ ତ୍ରିଭଙ୍ଗ ଠାଣିରେ ଛିଡ଼ା ହେଇଥିବା ସେଇ ବାଙ୍କ ବିହାରୀକୁ ଆଖିକୁ କେବେ ଅନେଇବୁନୁ। ଆଉ ଯଦି ତୁ ତା ଆଖିକୁ ଆଖି ପକେଇଛୁ, ତାହେଲେ ତୋର ସଂସାର ସୁଖ ଗଲାରେ ବାବା। ନିତାଇ ଗୌର ପ୍ରେମାନନ୍ଦୀ। କାହିଁକିନା ଥରେ ତା ସହିତ ସମ୍ବନ୍ଧ ହେଇଗଲା ମାନେ ଆଉ ଏଇ ଯେ ସଂସାର ସୁଖ ଇଏ ଆଉ ରହିବ ନା। ଅର୍ଥାତ୍ ଏଇଟା କାହିଁକି କହିଛନ୍ତି? ଏଇଟା ବ୍ୟାଜ ସ୍ତୁତି। ବ୍ୟାଜ ସ୍ତୁତି ମାନେ କ'ଣ? ଯେ ପରଖ କରିକି ସ୍ତୁତି କରିବା, ପରଖରେ ସ୍ତୁତି କରିବା। ଅତଏବ ସମସ୍ତଙ୍କୁ ସେଇଠି ଅନେଇବା ଦରକାର ଅଛି, କାହିଁକିନା ଆମର ଜୀବନର ସାକାର ସେତେବେଳେ ହେଇଯିବ। ଜନ୍ମ ସଫଳ ତାର କୃଷ୍ଣ ଦର୍ଶନ ଯାର ଭାଗ୍ୟେ ହୋଇଆଛେ ଏକବାର। ସେତେବେଳେ ଆମର ଜନ୍ମ ସଫଳ ହେଇଯିବ ଯଦି କେତେବେଳେ ଆମେ ସେଇ କୃଷ୍ଣଙ୍କୁ ଦର୍ଶନ ପାଇଯାଉ। ହଁ, ଯଦି କେତେବେଳେ ଦର୍ଶନ ପାଇଯାଉ। କାହିଁକିନା ଭଗବାନ, ଆଚ୍ଛା ଭଗବାନ ସୁନ୍ଦର ତ ଆମେ ଜାଣିଛୁ ନ ଜାଣିଛୁ, ଏବେ ଏଇଟା ଝାଡ଼ଖଣ୍ଡ ପାଖାପାଖି ଆସିଯିବ ନା। ମହାପ୍ରଭୁ ଯେତେବେଳେ ଝାଡ଼ଖଣ୍ଡ ଦେଇକି ଯାଉଥିଲେ, ତାଙ୍କର ସୁନ୍ଦରତା, ତାଙ୍କର ହରିଧ୍ୱନିରେ ଏତେ ପ୍ରଭାବ ଥିଲା, ବାଘ, ସିଂହ, ହରିଣ, ଭାଲୁ, ମୃଗ, ଶୃଗାଳ ଆଦି ସମସ୍ତେ ପଳେଇ ଆସୁଥିଲେ। ମାନେ ସମସ୍ତେ ମହାପ୍ରଭୁଙ୍କ ପଛରେ ପଛରେ ଦୌଡ଼ୁଥିଲେ। ବୁଝିପାରୁଛନ୍ତି ନା କେଉଁ ପ୍ରକାର ସୁନ୍ଦରତା ଭଗବାନଙ୍କର? ହଁ, ନମୋ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଗ୍ରହେ, ନମସ୍ତେ ପଙ୍କଜ ଅଙ୍ଗ୍ରହେ, ଅର୍ଥାତ୍ ଭଗବାନଙ୍କର ପାଦ ସେମିତି ପଦ୍ମ ସଦୃଶ। ଭଗବାନଙ୍କର ପାଦ ହେଉଛି ପଦ୍ମ ସଦୃଶ। ଆଉ ଭଗବାନଙ୍କର ପାଦ ଆଉ ଗୋଟେ ଅର୍ଥ ହେଉଛି କ'ଣ ନା, ଭଗବାନଙ୍କ ପାଦରେ ବିଭିନ୍ନ ଚିହ୍ନ ଥାଏ ନା। ଆମ ପାଦରେ ଚିହ୍ନ ସବୁ ଉଲ୍ଟାପାଲ୍ଟା ଚିହ୍ନ ଅଛି, କିନ୍ତୁ ଯେଉଁମାନେ ଭଗବାନଙ୍କର ପାର୍ଷଦ ବା ଭଗବାନଙ୍କର ପାଦରେ ଚିହ୍ନ କ'ଣ କ'ଣ ଥାଏ? ଆଙ୍କୁଶ ଚିହ୍ନ ଥିବ, ରଥ ଚିହ୍ନ ଥିବ, ଧ୍ୱଜା ପତାକା ଚିହ୍ନ ଥିବ, ପଦ୍ମ ଚିହ୍ନ ଥିବ, ଶଙ୍ଖ ଚିହ୍ନ ଥିବ, ଚକ୍ର ଚିହ୍ନ ଥିବ। ଆମେ ପିଲାବେଳେ ଦେଖୁ, ପିଲାମାନେ ସବୁ ଦେଖାଉଥାନ୍ତି ନା, ଆମ ଛୋଟ ପିଲାବେଳେ, ଏଇ ତୋର ହାତ ଦେଖି, ତୋର ହାତ ଦେଖି, ଏ ଆଙ୍ଗୁଳିରେ କ'ଣ ସବୁ କେଉଁ ଚିହ୍ନ ଅଛି। ଏ ଆଙ୍ଗୁଳିରେ ଦେଖିବେ ଆମର ସବୁ ଚିହ୍ନ ଅଛି। କେଉଁଟା ଚକ୍ର ଚିହ୍ନ ଥିବ, ଗୋଲ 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 ହେଇଥିବ, କେଉଁଟା ଶଙ୍ଖ ଆକାରରେ ଟାଣା ହେଇକି ଥିବ। ସେମିତି ଭଗବାନଙ୍କର ପାଦ ପଦ୍ମରେ ଏଇ ଚିହ୍ନ ଥାଏ। ସେଇଥିପାଇଁ କହୁଛନ୍ତି କ'ଣ? ନମୋ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଗ୍ରହେ। ପଙ୍କଜ ଅଙ୍ଗ୍ର ଅର୍ଥାତ୍ ସେଇ ପଦ୍ମ ସଦୃଶ ପାଦ ପଦ୍ମକୁ ମୁଁ ମୋର ଶ୍ରଦ୍ଧା ପ୍ରଣତି ନିବେଦନ କରୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇଥିପାଇଁ କି ଭଗବାନଙ୍କ ଚରଣକୁ ଆସିବା ପାଇଁ କି ବ୍ୟାସଦେବ 2 ନମ୍ବର ଶ୍ଲୋକ ଭାଗବତମ ରଚନା କରୁଛନ୍ତି କ'ଣ? ଧର୍ମ ପ୍ରଯୋଜିତ କୈତବ ଅତ୍ର ପରମ ନିର୍ମତ ସରା ନାମ ସତାମ ବେଦ୍ୟಂ ବାସ୍ତବ ଅତ୍ର ବସ୍ତୁ ଶିବଦମ ତାପତ୍ରୟ ଉନ୍ମୂଳନ। ଦ୍ୱିତୀୟ ଶ୍ଲୋକରେ। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଭଗବାନଙ୍କ ଚରଣ କମଳକୁ ଆକାଂକ୍ଷୀ ବ୍ୟକ୍ତି ବା ଆଶାୟୀ ବ୍ୟକ୍ତି ଯେତେବେଳେ ଜାଣିପାରୁଛି ମୁଁ ଭଗବାନଙ୍କର ଭଜନ କରିବା ଦରକାର, ଯେତେବେଳେ ଜାଣିପାରୁଛି ସଂସାରଟା ହେଉଛି ଅନିତ୍ୟ, ଅବାସ୍ତବ, ଏଠି ବାସ୍ତବ ଜିନିଷ କିଛି ନାହିଁ, ସବୁ ଅଲିକ, ଏଇନା ଅଛି ଆଉ ଟିକେ ପରେ ନାହିଁ, ଆଜି ମୋତେ ପ୍ରେଷ୍ଟିଜ ମିଳୁଛି, ଆଉ ଟିକେ ପରେ ଦୁର୍ନାମ ଆସିବ, ଆଜି ଫୁଲମାଳ, କାଲିକି ଆଉ ଗୋଟେ କିଛି ମାଳା ପଡ଼ିବ, ଏ ସମାଜର ନିୟମ ହେଉଛି ଏଇଆ। ସେତେବେଳେ ତାକୁ କ'ଣ କରିବା ପାଇଁ ପଡ଼ିବ? ଭଗବାନଙ୍କ ଚରଣକୁ ଆସିବା ପାଇଁକି ପଡ଼ିବ। ଆଉ ଭଗବାନଙ୍କ ଚରଣକୁ ଆସିବ କେମିତି? ଏଇ ଯେ ଧର୍ମ ପ୍ରଯୋଜିତ ସର୍ବଧର୍ମାନ ପରିତ୍ୟଜ୍ୟ, ସେ ଅର୍ଥ ମାମେକମ ଶରଣଂ ବ୍ରଜ। ଧର୍ମ ପ୍ରଯୋଜିତ ଅର୍ଥାତ୍ ଏ ସାଂସାରୀ ଯେତେ ସବୁ ଧର୍ମ ରହିଛି, ସ୍ତ୍ରୀ ଧର୍ମ, ପୁତ୍ର ଧର୍ମ, କୂଳ ଧର୍ମ, ଜାତି ଧର୍ମ, ବଂଶ ଧର୍ମ, ରାଜନୀତି ଧର୍ମ, ଚାଲିଲା ଯେତେ ସବୁ ଧର୍ମ, ହିନ୍ଦୁ ମୁସଲିମ ଯାହା ଯାହା ସବୁ ଧର୍ମ, ଏଇସବୁ ଧର୍ମର ଉର୍ଦ୍ଧ୍ୱକୁ ଯିବା ପାଇଁକି ପଡ଼ିବ। କୈତବ ଧର୍ମ। ଚୈତନ୍ୟ ଚରିତାମୃତ ଏଟାକୁ ପରିଷ୍କାର ଭାବରେ କହୁଛନ୍ତି କ'ଣ? ପୃଥିବୀତେ আছে ଯତ ଧର୍ମ ନାମେ ଚଲେ, ଭାଗବତ କହେ ତାହା ପରିପୂର୍ଣ୍ଣ ଛଳେ। ପୃଥିବୀରେ ଯୋଉ ଯୋଉ ସବୁ ଧର୍ମ ନାମରେ ଯାହା ଚାଲିଛି, ଭାଗବତ କହୁଛନ୍ତି ଏଟା ସବୁ ଛଳ ଧର୍ମ, କପଟ ଧର୍ମ। ଏଇ ଧର୍ମରେ ଥିବା ବ୍ୟକ୍ତି ଏଇ ସଂସାର ଚକ୍ରରୁ କେବେ ଉଦ୍ଧାର ପାଇବେନି, କେବେ ଉଦ୍ଧାର ପାଇବେନି। ନିଜର ପ୍ରେଷ୍ଟିଜ କମେଇ ପାରିବେ। ଭଗବାନ କହୁଛନ୍ତି ସବୁ ଦେବି, କିନ୍ତୁ ମୋ ଲୋକକୁ ନେଇପାରିବିନି। ହରେ କୃଷ୍ଣ। ସବୁ ଦେବେ, ହଁ, ଭଗବାନଙ୍କୁ ଭଜନ କଲେ ସବୁ ମିଳିବ, ପାପରୁ ମୁକ୍ତି ହେବ, ନିଜର ଅଭୀଷ୍ଟ ସିଦ୍ଧି ହେବ, ସବୁ ମିଳିବ, କିନ୍ତୁ ଭକ୍ତି ମିଳିବନି। କାହିଁକି ନା ଭକ୍ତି ମିଳିଲା ମାନେ, ଭକ୍ତି ଥରେ ପାଇଗଲା ମାନେ ଭଗବାନ ଆମର ବନ୍ଧା ହେଇଯିବେ, ଭଗବାନ ଆମର ବସ୍ ହେଇଯିବେ। କେହି ଚାହେଁ ନା ନିଜକୁ ଅନ୍ୟ ପାଖରେ ବନ୍ଧା ପକାଇବା ପାଇଁକି। ସବୁ ଭଗବାନ ଦେଇଦେବେ। ସେଇଥିପାଇଁ କି ସବୁକିଛି ଛାଡ଼ି ଯଦି କେବଳ ଭଗବାନଙ୍କ ଶରଣରେ ଯିବ ଆସିବ, ତାହେଲେ ଭଗବାନ କ'ଣ କହିଲେ? ଅହಂ ତ୍ୱାମ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ମା ଶୁଚ, ତମ ମନ ଭିତରେ ଦ୍ୱିଧା ପ୍ରକାଶ କର ନା, ତମେ ଚିନ୍ତାଗ୍ରସ୍ତ ରହ ନା, ମୁଁ ତୁମକୁ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ରକ୍ଷା କରିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କ ଶରଣକୁ ଆସିଲେ ମିଳିବ କ'ଣ ନା ତାପତ୍ରୟ ଉନ୍ମୀଳନମ, ତ୍ରିତାପ କ୍ଲେଶ ରକ୍ଷା ପାଇବୁ। ଆଉ ମିଳିବ କ'ଣ? ଶ୍ରୀବଦମ, ସମସ୍ତ ମଙ୍ଗଳ ଆମ ପାଖରେ ଆସି ପହଞ୍ଚିବ। ସମସ୍ତ ମଙ୍ଗଳ। କେତେଟା ମଙ୍ଗଳ ଅଛି? ହଁ, ସବୁ ମଙ୍ଗଳର ମୂଳାଧାର ହେଉଛନ୍ତି ଭଗବାନ। ସେଥିପାଇଁ କି ଯେତେବେଳେ ତୁଳସୀ ଦାସ ରାମାୟଣ ରଚନା କଲେ, ପ୍ରଥମେ ଆରମ୍ଭ କଲେ ମଙ୍ଗଳ ଭବନ ମଙ୍ଗଳ ହାରି, ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବହୁ ସୁଦଶରଥ ଅଜିର ନଗରୀ। ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବହୁ ସୁଦଶରଥ ଅଜିର ବିହାରୀ। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ହରେ କୃଷ୍ଣ। ତ ଏଠି ଭଗବାନଙ୍କର ନାମ ହେଉଛି ଏଇଠି ତୁଳସୀ ଦାସ ପ୍ରଥମେ ଭଗବାନଙ୍କ ଲୀଳା କଥା କହିବା ପାଇଁ ଯାଉଛନ୍ତି। କହୁଛନ୍ତି କ'ଣ ନା ମୁଁ ଆଜି ମଙ୍ଗଳର ଦ୍ୱାର ଖୋଲିବା ପାଇଁ ଯାଉଛି। ମଙ୍ଗଳ ଭବନ, ଭବନ ଶବ୍ଦର ଅର୍ଥ ହେଉଛି ଘର। ଯେ ମଙ୍ଗଳର ଯେଉଁ ଦ୍ୱାରଟା ଅଟକା ହେଇକି ଥିଲା, ଯେଉଁ ବନ୍ଦ ହେଇକି ଥିଲା, ମୁଁ ବର୍ତ୍ତମାନ ଖୋଲିବା ପାଇଁକି ଯାଉଛି, ଯେଉଁଟା ଶୁଣିଲେ ଜୀବର ଅମଙ୍ଗଳ ହରଣ ହବ, ଜୀବର ଅମଙ୍ଗଳ ସବୁ ଚାଲିଯିବ।
ତେଣୁ ସେଇଥିପାଇଁ କି ଭଗବାନଙ୍କର କଥା ବାରମ୍ବାର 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 ଶୁଣିବା ପାଇଁକି ପଡ଼ିବ, ବାରମ୍ବାର ଶୁଣିବା ପାଇଁକି ପଡ଼ିବ। ଆଉ ଭଗବାନଙ୍କ କଥା ଶୁଣିବାକୁ ଆସିଲେ ପୁଣି ଲୋକ ଲଜ୍ଜା ଅଛି। କିନ୍ତୁ ଲୋକ ତ କେତେ କ'ଣ କହିବେ, ଆଖି ଉପରକୁ କହିଲେ ବି କହିବେ, ଇଏଟା ସାଧାରଣ ଜ୍ଞାନ ନାହିଁ, ମା ଭଉଣୀ ନାହିଁ, ଉପରକୁ ଅନେଇକି ଚାହିଁଛି, ବୁଝିପାରୁଛନ୍ତି ନା? ତଳକୁ ଅନେଇକି ଜାଣିଲେ କ'ଣ କହିବେ? ଦେଖ, କେଉଁ ଖରାପ କାମ କରୁଥିଲା, ଲଜ୍ଜାରେ ମୁହଁ ଦେଖିପାରୁ, ବୁଝିପାରୁଛନ୍ତି ନା? ଆଖି ଯଦି ଆଖି ଟିକେ ଏପଟୁ ଟିକେ ସମାନ ସମାନକୁ ଯଦି ଅନେଇ ଚାହିଁବୁ, ବାପା କି ଅଭିମାନ ଲେ ବାପା, କେମିତି ଆଖି ଅନେଇକି ଚାଲିଛି ଦେଖ। ସମାଜର ନିୟମ ହେଉଛି ଏଇଆ। ବାକି ଫୁଟେଇ ଦେଲେ କର୍ମଫଳ ଭୋଗୁଛି ବେଟା, ଦେଖୁଛୁ ନା? ତେଣୁ ସମାଜରେ ସମାଜକୁ ନେଇକି ଆମେ ଭକ୍ତି କରିପାରିବୁନି। ଯାହା କଲେ ବି ସମାଜ କହିବେ। ହଁ, ଗଥର କହିଥିଲି ମାନେ, ବେଚରା ଥରେ ଯାଉଛନ୍ତି ଶିବଜୀ ତାଙ୍କର ହୋଲ୍ ଫ୍ୟାମିଲି ନେଇକି। ଶିବଜୀଙ୍କର ତ ଗୋଟେ ଭେହିକିଲ୍ କିଣିଛନ୍ତି ବା, ସେଇଥିରେ ସବୁ ହେଇଯାଉଛି, ସବୁ ତା ଚଢ଼ିକି ଯାଉଛନ୍ତି। କିଛି ଦୂର ଗଲା ପରେ କିଛି ଟୋକା ଛୁଆ କିଛି ଦେଖାଇଗଲେ, କହିଲେ, ବେ ଇଏ କି କଥା, ଦେଖ ବେ ବୃଷଭଟା ଦେଖ, ସାଧାରଣ ଷଣ୍ଢଟା, ତାପରେ କେତେ ଜଣ ମାଡ଼ିକି ବସିଛନ୍ତି ଦେଖନି ବେ, ବାପ ମା ପୁଅ ଯେତେ ଯାହା ଥିଲେ ସବୁ ତାଙ୍କର ଯାନବାହନ ଧରିକି, ମାନେ ଗୋଟେ ଏମାନଙ୍କର ଦୟା କି ଜିନିଷ ନାହିଁ। ଶିବଜୀ କହିଲେ, ପାର୍ବତୀ ଓହ୍ଲା। ଓହ୍ଲେଇ ପଡ଼ିଲେ, ପୁଅ ଦିଟା ଚାଲିଛନ୍ତି ବସିକି। ଆଉ କିଛି ଦୂର ଗଲା ପରେ ବେ ଦେଖ, ଭେଣ୍ଡିଆ ଦିଟା ବସିଛନ୍ତି, ବୁଢ଼ା ବାପା ମା ଚାଲିଛନ୍ତି। ଏଇ ତମେ ଦିଟା ଓହ୍ଲା। ଏମାନେ ଦିଟା ବସିଗଲେ, ଶିବ ପାର୍ବତୀ ବସିଗଲେ। ତାପରେ ବି କଥା ଆରମ୍ଭ କଲେ, କହିଲେ, ଦେଖ ପିଲାମାନଙ୍କୁ ଚଲେଇ ଚଲେଇ ନେଉଛନ୍ତି, ବାପା ମା ଏତେ କ୍ରୂର ନା, ଏ ବୁଢ଼ା ବୟସରେ ତମେ ବସିବ, ସିଏ ଚାଲି ଚାଲି ଯିବେ। କହିଲେ, ଏଇ ଆମ ଗାଡ଼ି ଖାଲି ଯାଉ, ଆମେ ଚାଲି ଚାଲି ଯିବୁ। ସାମ୍ନାରେ ଷଣ୍ଢ ଚାଲିଛି, ପଛରେ ଚାଲିଛନ୍ତି। ବେ ଇଏ କି ବୋକା ଲୋକ ବେ, ଏତେ ସୁନ୍ଦର ଗାଡ଼ି ରହୁ ରହୁ ଦେଖିଲା ବେଳକୁ ଏସବୁ ଚାଲି ଚାଲି ଚାଲିଛନ୍ତି। ତେଣୁ ସମାଜରେ ଆମେ ଯାହା କଲେ କହିବେ। ଅତଏବ ଭକ୍ତି ବିନୋଦ ଠାକୁର କହୁଛନ୍ତି, କେ তোমাকে কবে কি କଥା କହିବେ, ସେ କଥା ଭାବିଲେ আর কি ଚଲବେ? ହଁ, କେତେ ଲୋକ କେତେ କଥା କହିବ। ଭକ୍ତିଧାରାକୁ ଆସିଲେ କେତେ ଲୋକର କେତେ କଥା ବାହାରି ପଡ଼ିବ। ତୁ ପିଲା ଲୋକ, ତୁ କ'ଣ ଜାଣିଛୁ? ଆମେ ତ ଏଇ ହିନ୍ଦୁ ଲୋକ, ଆମେ ଓଡ଼ିଆ ଲୋକ, ଆମେ କ'ଣ କରିବୁ ସେ ଇଂରେଜୀ ଧର୍ମ ନା କ'ଣ ଗୋଟେ? ମୋତେ ଥରେ ପୁରୀ ନନା କହୁଛି, ଆଚ୍ଛା ହେମହରି ପ୍ରଭୁ, ଆପଣ ତ ଆମର ଓଡ଼ିଆ ଲୋକ, ଆପଣ କାହିଁକି ସେ ଇଂରେଜ ଧର୍ମଟା ନେଲେ କୁହନ୍ତୁ? ବୁଝିପାରୁଛନ୍ତି ନା? ଆରେ କୃଷ୍ଣକୁ ଭଜନ କରିବା କ'ଣ ଇଂରେଜ ଧର୍ମ? ଲୋକ ବୁଝନ୍ତି ନା କିଛି, ଲୋକ ସ୍ୱାଭାବିକ ଲୋକ କିଛି ବୁଝନ୍ତି ନା, ତେଣୁ କିଛି ନା କିଛି କହିବେ। କିନ୍ତୁ ସେଥିପାଇଁ କି ଆମକୁ ଯିଏ ଧର୍ମ ପଥରେ ଚାଲିବା ଲୋକ, ସିଏ ବାଛି ନେବ ମୋର କେଉଁଟା କରିବା ଉଚିତ। ନିଜେ ବାଛି ପାରିବ ନା, କାହିଁକିନା ତାର ମନ ଚଞ୍ଚଳ। ଶାସ୍ତ୍ର ରୂପକ ଐନାରେ ଛିଡ଼ା ହେବ। ଶାସ୍ତ୍ର ହେଉଛି ଦର୍ପଣ। ଆମର ଚେହେରାକୁ ଦେଖିବାକୁ ଗଲେ ଆମକୁ ଶାସ୍ତ୍ର ସାମ୍ନାରେ ଛିଡ଼ା ହେବା ପାଇଁକି ପଡ଼ିବ। ଶାସ୍ତ୍ର କ'ଣ କହୁଛି, ମୋର ଏଇଟା କରିବା ଦରକାର କି ନାହିଁ, what to do, what not to do, ମୋର କ'ଣ କରିବା ଦରକାର ଅଛି, କ'ଣ ନ କରିବା ଦରକାର ଅଛି, ସେଟା ଆମକୁ find out from scripture, ବୈଦିକ ସ୍କ୍ରିପ୍ଚର ନୁହଁ, ତାକୁ ଆମକୁ ବୈଦିକ ଶାସ୍ତ୍ରରୁ ଆମକୁ ସେଟାକୁ ଦେଖିବା ପାଇଁକି ପଡ଼ିବ। ତାହେଲେ କିଛି ଦ୍ୱିଧା ହେବ ନା। ତ ଏତିକି କହିସାରିଲା ପରେ କୁନ୍ତି ଦେବୀ ପ୍ରାର୍ଥନା ଆରମ୍ଭ କରିବେ। ଯଥା ହୃଷୀକେଶ ଖଳେନ ଦେବକୀ କଂସେନ ରୁଦ୍ଧା ତିଚିରମ ସୁଚାର ପିତା। ଯଥା ହୃଷୀକେଶ ଖଳେନ ଦେବକୀ କଂସେନ ରୁଦ୍ଧା ତିଚିରମ ସୁଚାର ପିତା। ବିମୋଚିତାହಂ ଚ ସହସ୍ୱତା ବିଭୁ, ବିମୋଚିତାହಂ ସହାତ୍ମଜା ବିଭୁ, ତ୍ୱଏବ ନାଥେନ ମୁହୁର୍ବିପଦ ଗଣା, ତ୍ୱଏବ ନାଥେନ ମୁହୁର୍ବିପଦ ଗଣା। ଶ୍ଲୋକ ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। କୁନ୍ତି ଦେବୀଙ୍କର ପ୍ରାର୍ଥନା 22ଟା ଶ୍ଲୋକ ଯଦିଓ ଏ ବହୁତ ଗୁରୁତ୍ୱପୂର୍ଣ୍ଣ ସବୁ ଶ୍ଲୋକ। ଆମର ତ ସମୟ ନାହିଁ, କାଲି ଟାଣି ଟାଣି ଯିବା କଥା। ହଁ, ତ ଏଠି କହୁଛନ୍ତି ଯଦିଓ ସମୟ ହେଇଗଲାନି, ଆଉ 2-5 ମିନିଟ୍ କମ୍ ସେ କମ୍ ଏ ଶ୍ଲୋକଟା ଖାଲି ମାନଟା କହିଦେଉଛୁ। ହଁ, କାହିଁକିନା ମୋତେ କହିଛନ୍ତି ପ୍ରଭୁଙ୍କର ଆଦେଶ 9ଟା ବେଳକୁ ଛାଡ଼ିଦେବୁ। ଠିକ ଅଛି। ତେଣୁ ସେଥିପାଇଁ କହିଛନ୍ତି ଯଥା ହୃଷିକେଶ ଖଳେନ ଦେବକୀ। ଏଠି କହୁଛନ୍ତି ଦେଖ ଯେ ଏ ଦେବକୀ ପାଇଲା କ'ଣ। କୁନ୍ତି ଦେବୀ ନିଜର ସୌଭାଗ୍ୟ କଥା ଚିନ୍ତା କରୁଛନ୍ତି, କାହିଁକିନା କୃତଜ୍ଞତା ଜ୍ଞାପନ କରୁଛନ୍ତି ନା ଯେ ହେ ଭଗବାନ, ଆପଣ ଯେଉଁ ଦେବକୀ ମାଙ୍କୁ ଆଶ୍ରୟ କରି ଆସିଲେ, ଯେଉଁ ଦେବକୀଙ୍କ ସ୍ତୁତିଟା ପୂର୍ବ ଶ୍ଲୋକରେ କହିଲେ ଦେବକୀ ନନ୍ଦନା ୟଚ, କିନ୍ତୁ ଏ ଦେବକୀ ସତରେ ପାଇଛି କ'ଣ? ଖାଲି ମା ଶବ୍ଦଟା ତା ପାଖରେ ଲେଖା ହେଲା ନା। ସେ ପିଲାବେଳଠୁ ତାକୁ ଲାଳନ ପାଳନ କରିପାରିଲା ନା କୋଳେଇ କାଖେଇ ବଡ଼ କରିପାରିଲା। ଆଉ ବଡ଼ ହେଇସାରିଲା ପରେ ଆଉ ସେଇ ଗେଲ ସେଇ ଯେ ଯତ୍ନ ରହିବ ନା। ତେଣୁ ପାଇଲା କ'ଣ ଦେବକୀ? କିନ୍ତୁ ଦେଖ ମୁଁ ଆଜି କ'ଣ ପାଇଛି। କୁନ୍ତି ଦେବୀ ସବୁ ସମୟରେ ଭଗବାନଙ୍କର କୃତଜ୍ଞତାର ଜ୍ଞାପନ କରିବା ଦରକାର ଅଛି। ଯିଏ ଯାହା ପାଖରୁ ଟିକେ ଉପକାର ପାଇଛି ସେ ଉପକାରର ପ୍ରତିଦାନ ଦେବା ଦରକାର ଅଛି, ନହେଲେ କୃତଘ୍ନ ହେଇଯିବ, କୃତଘ୍ନ ହେଇଯିବ। କୁନ୍ତି ଦେବୀ କହୁଛନ୍ତି ମୁଁ କ'ଣ ନ ପାଇଛି, ମୁଁ କ'ଣ ନ ପାଇଛି। କାହିଁକି? ତୋ ନାଥେ ନ ମୁହୁର ବିପଦ ଗଣା, ଯେ ମୋ ପାଖରେ ସବୁବେଳେ ବିପଦ ଥିଲା, ସେଇଥିପାଇଁ କି ଭଗବାନ ମୋର ହେଇଯାଇଛନ୍ତି। ଆଉ ଦେବକୀର ପତି ଥିଲା ବସୁଦେବ ଥିଲେ, ଦେବକୀର ସ୍ୱାମୀ ଥିଲେ। ମୋତେ ଭଗବାନ କାହିଁକି କୃପା କରିଛନ୍ତି ନା ଜାଣିଲେ ମୋର ସ୍ୱାମୀ ନାହିଁ, ମୋର ଯେ ରକ୍ଷକ ଜଣେ ନାହିଁ, ସେଇଥିପାଇଁ କି ସେ ମୋତେ ବେଶୀ କୃପା କରିଛନ୍ତି। ଏ ଦେବକୀଟା ପାଇଲା କ'ଣ? ଖାଲି ନା ଗୋଟେ ମା ଶବ୍ଦ ତା ପାଖରେ ଯୋଡ଼ା ହେଲା। ଯଥା ଋଷିକେଶ ଖଳେ ନା ଦେବକୀ କଂସେ ନ ରୁଦ୍ଧା ତିଚିର ସୁଚାର ପିତା। କଂସେନ ରୁଦ୍ଧା, ଦେଖ କଂସ କାରାଗାରରେ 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 ତାର ଜୀବନ ଗଲା। ଆଚ୍ଛା, ଭଗବାନଙ୍କର ଥରେ ଚିନ୍ତା କରନ୍ତୁନି, ଭଗବାନଙ୍କର କି ଲୀଳା, ବିଚିତ୍ର ଲୀଳା। ଏବେ ଜଣକୁ କାରାଗାରରେ ଭରା ହେଇଛି କ'ଣ ପାଇଁ କି? ତମେ ଜନ୍ମ ହେବା ପାଇଁ କି? ନହେଲେ ଦେବକୀ କି କ'ଣ ସହଜରେ କଂସ କ'ଣ ଭଲ ପାଉଥିଲା ନା ତାକୁ ନେଇ ବାନ୍ଧି ଦେଉଥିଲା? ଯେତେବେଳେ ଆକାଶବାଣୀ ଶୁଣିଲା, କେତେ ସୁନ୍ଦର ଭାବରେ ସଜ୍ଜା କରିକି ନିଜେ ମୁଁ ରଥ ଚଲେଇକି ଯିବି, ମୁଁ ଡ୍ରାଇଭର ହେଇକି ଯିବି, ମୋର ଯେ ଭଗ୍ନୀପତି, ମୋର ଯେ ଭଉଣୀ ଜ୍ୱାଇଁ ସିଏ ଉପରେ ବସିବେ, ମୁଁ ଡ୍ରାଇଭର ହେଇକି ଯିବି। ଏତେ ଭଲ ପାଉଥିଲା, ଏତେ ଭଲ ପାଉଥିଲା। କିନ୍ତୁ କାହିଁକି ସେ ମାରିବା ପାଇଁ ଗଲା? କାହିଁକି ତାକୁ ଜେଲରେ ପୁରେଇଲା? କେବଳ ଗୋଟିଏ ଶବ୍ଦ ଶୁଣିଲା କ'ଣ? ଅଷ୍ଟମ ଗର୍ଭର ସନ୍ତାନ ମୋର ମୃତ୍ୟୁର କାରଣ ହବ। ଆରେ ତମ ପାଇଁକି ତାକୁ ଜେଲ ଭୋଗିବା ପାଇଁକି ପଡ଼ିଲା। ତମେ ଜନ୍ମ ହେଲ, ଭଲ ଟିକେ ଖୋଲି ଖୋଲା ଦେଇକି ପଳେଇ ଆସ। ନାଇଁ, ଜନ୍ମ ହେଇକି ଆସିଲେ ଆସିଲେ ଆଉ ଅନେଇଲେ ବି ନାହିଁ। 11 ବର୍ଷ 6 ମାସ କେମିତି ଭଗବାନଙ୍କର, ସେଇଥିପାଇଁ ଭଗବାନଙ୍କର ଏଇ ଯେ ବୈରାଗ୍ୟ ଭାବ, ଏ ସାଧାରଣ ବୈରାଗ୍ୟ ଲୋକ ଆମେ ବୁଝିପାରିବୁନି ଭଗବାନଙ୍କର ବିରାଗ ଭାବ। ଯେ ଯୋଉ ଦେବକୀ ବସୁଦେବ କେତେ ତପସ୍ୟା କରିଛନ୍ତି ଖାଲି ମା ବାପାର ନାମ ପାଇବା ପାଇଁକି, ଭଗବାନ ଜନ୍ମ ହେଲେ, କହିଲେ ଏଇ ବସୁଦେବ ମୋତେ ନେଇ ଛାଡ଼ି ଦିଆସ। ସିଧା ଅର୍ଡ଼ର ଆରମ୍ଭ କରିଦେଲେ, ମୋତେ ନେଇକି ଛାଡ଼ି ଦିଆସ, ତୁ ବନ୍ଧା ହେଇକି ପଡ଼ିଥା। ବୁଝିପାରୁଛନ୍ତି ନା? ତେଣୁ ସେଠି ସେ କହୁଛନ୍ତି ଦେଖ ଏ ଦେବକୀ ପାଇଲା କ'ଣ, ପାଇଲା କ'ଣ? ଫେର ତା ପାଖରେ କେତେ ସମୟ ରହିଲେ? ଅଳ୍ପ କିଛି ସମୟ, 13 ବର୍ଷ 6 ମାସ। ତାପରେ ତ ଦ୍ୱାରକା ପଳେଇଗଲେ, ବିବାହ ଫିବାହ ଏଇ ଦୁନିଆ ଧନ୍ଦା ଆରମ୍ଭ ହେଲା। ସେଠି ରୋହିଣୀ ମା କିନ୍ତୁ ସବୁବେଳେ ରହିଛନ୍ତି। ରୋହିଣୀ ସେ ସବୁବେଳେ ରହିଛନ୍ତି, ପିଲା ବେଳଠୁ ଆରମ୍ଭ କରି ସେ ସବୁବେଳେ ରହିଛନ୍ତି। ଯାଇ ହଉ, ଏଠି କହୁଛି ଯଥା କ'ଣ କଲା, ଯଥା ହୃଷିକେଶ ଖଳେନ ଦେବକୀ କଂସେନ ରୁଦ୍ଧା ତିଚିର ସୁଚାର ପିତା ବିମୋଚିତାହಂ ଚ ସହାତ୍ମଜା ବିଭୁ। ସେଠି କହୁଛନ୍ତି ଦୁଃଖର, ଏଇ ଯେ ଆମର ଦୁଃଖ, ଯେଉଁ ଦୁଃଖର ସଂଜ୍ଞା କ'ଣ? ଇନ୍ଦ୍ରିୟ ତୃପ୍ତିରେ ପ୍ରିୟ ଅପ୍ରିୟଟା ହେଉଛି ଦୁଃଖ ସୁଖ। ଆମ ଇନ୍ଦ୍ରିୟ କେତେବେଳେ ଟିକେ ହଁ କାନକୁ ଭଲ ଲାଗୁଛି, ବା ଏଇ କଥା, ଓ କି କଥା ହେଲା, ସୁଖ। ଯେତେବେଳେ କଥା ଟିକେ ଗାଳି ଗୁଲଜ ଆରମ୍ଭ ହେଇଯିବ, କି କଥା କହୁଛନ୍ତି, ଆସିବା ପାଖରୁ ଖାଲି ଗାଳୁଛନ୍ତି ଆମ ଗୃହସ୍ଥ ଗୃହସ୍ଥ ଧର୍ମ ପାପ। ବୁଝିପାରୁଛନ୍ତି? ଇନ୍ଦ୍ରିୟ ତୃପ୍ତି ସାଧନରେ ଟିକେ ସୁନ୍ଦର ଲାଗିଲେ ଟିକେ ସୁଖ ମନେ ଉପଭୋଗ କରୁଛୁ, କି ଏଇଠୁ ବାହାରି ଯିବୁ, ପ୍ରସାଦ ତ ନିଶ୍ଚୟ ରହିଛି, ଟିକେ ଭଲ କି ବାଗାବାଗି କରିଦେଲେ, ଓ କ'ଣ ହେଇଛି ରେ, ଟିକେ ଏପଟ ସେପଟ ହେଲା ମାନେ ଅଡ଼ୁଆ। ସେଇଠି କହୁଛନ୍ତି ଏ ସୁଖ ଦୁଃଖର କାରଣ ହେଉଛି ଏଇଠି ଇନ୍ଦ୍ରିୟର ତୃପ୍ତି ବା ଅତୃପ୍ତିଟା ହେଉଛି ସୁଖ ଦୁଃଖର କାରଣ। କିନ୍ତୁ ଦେଖନ୍ତୁ, ଏଠି ଦେବକୀ କହୁଛନ୍ତି, କୁନ୍ତି ଦେବୀ କହୁଛନ୍ତି, ଦେଖ ଏଠି ଭଲ ପାଇବାଟା କେତେ ସୁନ୍ଦର। ଦେବକୀଠୁ ମୋତେ କେତେ ଆପଣ ଭଲ ପାଆନ୍ତି। କାହିଁକିନା କଂସନ ରୁଦ୍ଧା, କଂସ ତାର କ'ଣ ହେଲା? ଦୁଷ୍ଟ ଲୋକର ଯଦିଓ ଭଲ ପାଇବା ସମାନ, ତାର ଭଲ ପାଇବା ତିରସ୍କାର କରିବା ତା ପାଇଁ ବେଶୀ ସମୟ ଯିବନି। ଦେଖୁନାହାନ୍ତି, ସଙ୍ଗେ ସଙ୍ଗେ ଡାକି ଡୁକା ଯାଉଛି, ସଙ୍ଗେ ସଙ୍ଗେ ଚୁଟି ଧରି ନେଉଛି। ବୁଝିପାରୁଛନ୍ତି ନା? ଦୁଷ୍ଟ ଲୋକର ତାକୁ କିଛି କହିହେବ ନା। ତଥାପି ବି ଜାଣି ରଖିବା ପାଇଁ ପଡ଼ିବ ତାର ଇନ୍ଦ୍ରିୟ ତୃପ୍ତି ସାଧନରେ କେଉଁଟା ଅସୁବିଧା, କେଉଁଟା ଭଲ। କାହିଁକିନା ଦେବକୀ ଥିଲେ ବସୁଦେବଙ୍କର 13 ନମ୍ବର ପତ୍ନୀ। ବସୁଦେବଙ୍କର 13 ପତ୍ନୀ ଥିଲେ, ଇଏ ସାନ ବା ଏଇ ସେ ଇଏରେ ଥିଲେ। ତେଣୁ ଯେତେବେଳେ ସେ ଆକାଶବାଣୀ ଶୁଣିଲା, କ'ଣ କଲା? ସଙ୍ଗେ ସଙ୍ଗେ ଏଟା କରିବା ଆରମ୍ଭ କରିଦେଲା ନା। ସେଇଠି ସେ କହୁଛନ୍ତି ଯେ ଇଏ କ'ଣ, କେଉଁ ପ୍ରକାରେ ଇଏ ଯେଉଁ ଆପଣଙ୍କର ଭଲ ପାଇବା ଦେବକୀ ପ୍ରତି କି ପ୍ରକାର ଭଲ ପାଇବା ହେଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତୋଏବ ନାଥେନ, ଆରେ ଆପଣ ଆମ ପାଖରେ ଅଛନ୍ତି, ଆମ ପାଖରେ କେତେ ବିପଦ ଆସି ପହଞ୍ଚି, ଆମକୁ ରାଜ୍ୟରୁ ବିତାଡ଼ିତ କରିଦିଆଯାଇଛି, ଆମର କୂଳବଧୂକୁ ବିବସ୍ତ୍ରା କରିବା ପାଇଁ ଚେଷ୍ଟା କରାଯାଇଛି, ଆମକୁ ଋଷି ମହର୍ଷିକୁ ପ୍ରେରଣ କରାଯାଇଛି ଅଭିଶାପ ଦେବା ପାଇଁ କି ଦୁର୍ବାସାଦିକୁ, କେତେ କ'ଣ କଥା ନ କରାଯାଇଛି, କିନ୍ତୁ ଆମର କିଛି କ୍ଷତି ହେଇନି, ଆମର କିଛି କ୍ଷତି ହେଇନି। କାହିଁକି? ତୋ ଏବ ନାଥେନ ମୁହୁର ବିପଦ ଗଣା। ତୋ ଏବ ନାଥେନ, ହେ ନାଥ, ହେ ଭଗବାନ, ଆପଣ ଅଛନ୍ତି ପାଇଁକି ମୁହୁର ବିପଦ ଗଣାତ, ବହୁ ବହୁ ବିପଦକୁ ଆମେ ଅକ୍ଳେଶରେ ଲଙ୍ଘି ଯାଇଛୁ। ନିତାଇ ଗୌର ପ୍ରେମାନନ୍ଦେ। ଆସନ୍ତାକାଲି ଆଉ ଆଲୋଚନା କରିବୁ, କାହିଁକିନା ଟାଇମ୍ ହେଇଯାଉଛି ନା। ନହେଲେ ଯଦି କହନ୍ତେ 10ଟା ପର୍ଯ୍ୟନ୍ତ ସମସ୍ତେ ଯଦି ଡିସିସନ୍ ଦିଅନ୍ତେ ତାହେଲେ ହେଇ ଚାଲିବ, କିଛି ଅସୁବିଧା ନାହିଁ, କାହିଁକିନା ମୋର ତ କିଛି କାମ ନାହିଁ। ଠିକ୍ ଅଛି, ପୁଣି ସକାଳେ ପୁଣି ମଙ୍ଗଳ ଆରତି ଉଠିବାର ଅଛି। ତେଣୁ ସମସ୍ତଙ୍କୁ ଏଇଠି କଥାକୁ ବିଶ୍ରାମ ଦେଉଛୁ। ଆସନ୍ତାକାଲି ପାଖରୁ ଆଉ ଯାହା ରହିଲା ଆଲୋଚନା କରିବୁ। ମାତ୍ର 3 ଦିନ ହେଲା, ଆହୁରି 3 ଦିନ ବାକି ଅଛି। ହଁ, ଆଜି 26, 27, 28, 29, 30, 4 ଦିନ। ଆଜି 27, ଆଜି 27, 28, 29, 30, ଆହୁରି 3 ଦିନ ବାକି ଅଛି। ଠିକ୍ ଅଛି, ହରେ କୃଷ୍ଣ। ସମସ୍ତେ ଠିକ୍ ସମୟରେ ଆସିଲେ କିଛି ଅସୁବିଧା ନାହିଁ। ଆଉ ସମସ୍ତଙ୍କ ପାଇଁ ପ୍ରସାଦ ଅଛି, ସବୁ ପ୍ରସାଦ ନେଇକି ଯିବେ। ଗୋଟେ ମିନିଟ୍ ହରିନାମ କୀର୍ତ୍ତନ, ଠିକ୍ ଅଛି? ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।